ଶ୍ରୀଅରବିନ୍ଦ ଶକ୍ତିମୟୀ ପାଠଚକ୍ରରେ ଏକ ଭକ୍ତିର ଅର୍ଘ୍ୟ ନିବେଦନ କରିବା ପାଇଁ ଆଜି ଆମ ସହ ଅଛନ୍ତି କଲ୍ୟାଣୀ ଅପା, ଭୁବନେଶ୍ୱର। ଅପାଙ୍କୁ ମୁଁ ଅନୁରୋଧ କରୁଛି, ସେ ମାଙ୍କ ପାଦ ପଦ୍ମରେ ଏକ ଭକ୍ତିର ଅର୍ଘ୍ୟ ନିବେଦନ କରିବେ।
ସମସ୍ତଙ୍କୁ ପ୍ରଣାମ। ମା, ତୁମ ପ୍ରେମ ପାଶେ ପଡ଼ି ସାରିଛି ମୁଁ କେବେଠୁ ଧରା, ତୁମ ପ୍ରେମ ପାଶେ ପଡ଼ି ସାରିଛି ମୁଁ କେବେଠୁ ଧରା। କି ସେ ବନ୍ଧନ କାଟିବ ରହିଛି, କି ସେ ବନ୍ଧନ କାଟିବ ରହିଛି କାହାର ଚାରା, ତୁମ ପ୍ରେମ ପାଶେ ପଡ଼ି ସାରିଛି ମୁଁ କେବେଠୁ ଧରା। କାମନାର ଏତେ ଶକତି ବା କାହିଁ, ତୁମ ଠାରୁ ମୋତେ ନେବ ସେ ଛଡ଼ାଇ। କାମନାର ଏତେ ଶକତି ବା କାହିଁ, ତୁମ ଠାରୁ ମୋତେ ନେବ ସେ ଛଡ଼ାଇ। ରଖିଥିବୁ ମୋତେ ଜଡ଼ାଇ ନିରତେ, ରଖିଥିବୁ ମୋତେ ଜଡ଼ାଇ ନିରତେ ଜୀବନ ସାରା, ତୁମ ପ୍ରେମ ପାଶେ ପଡ଼ି ସାରିଛି ମୁଁ କେବେଠୁ ଧରା। କିଏ ସେ ବନ୍ଧନ କାଟିବ ରହିଛି, କିଏ ସେ ବନ୍ଧନ କାଟିବ ରହିଛି କାହାର ଚାରା, ତୁମ ପ୍ରେମ ପାଶେ ପଡ଼ି ସାରିଛି ମୁଁ କେବେଠୁ ଧରା। ଅଳିକ ସକଳ ସୁଖ ପ୍ରଲୋଭନ ଚୋରାଇ ନେବ କି ଚିତ୍ତ ଚିରଦିନ। ଅଳିକ ସକଳ ସୁଖ ପ୍ରଲୋଭନ ଚୋରାଇ ନେବ କି ଚିତ୍ତ ଚିରଦିନ। ପଥ ହୁଡ଼ିଲେ ବି ଲେଉଟାଇ ପୁଣି, ପଥ ହୁଡ଼ିଲେ ବି ଲେଉଟାଇ ପୁଣି ଆଣିବ ପରା, ତୁମ ପ୍ରେମ ପାଶେ ପଡ଼ି ସାରିଛି ମୁଁ କେବେଠୁ ଧରା। କି ସେ ବନ୍ଧନ କାଟିବ ରହିଛି, କିଏ ସେ ବନ୍ଧନ କାଟିବ ରହିଛି ଚାରା ତୁମ ପ୍ରେମ ପାଶେ ପଡ଼ି ସାରିଛି ମୁଁ କେବେଠୁ ଧରା, କେବେଠୁ ଧରା, କେବେଠୁ ଧରା। ମା।
ମା ମା ମା, କରୁଣାମୟୀ ମା, ବହୁତ ସୁନ୍ଦର କଣ୍ଠରେ ମାଙ୍କର ଭକ୍ତିର ଅର୍ଘ୍ୟ ମାଙ୍କ ପାଖରେ ପହଞ୍ଚିଛି। ସମସ୍ତ ହୃଦୟରେ ମା ବିରାଜିତ ହୋଇଛନ୍ତି। ଧନ୍ୟବାଦ ଅପା। ଯୁଗ ଯୁଗ ଧରି ଏଇ ସଂସାରରେ ଭଗବାନ ଅବତରିଛନ୍ତି। ଭଗବାନ ସଂସାରକୁ ଯେମିତି ସୀତାରାମ ରୂପରେ, ରାଧାକୃଷ୍ଣ ରୂପରେ ଆସିଥିଲେ, ସେହିପରି ଏଇ ଯୁଗରେ ମଧ୍ୟ ଶ୍ରୀମା ଶ୍ରୀଅରବିନ୍ଦ ଆମମାନଙ୍କ ପାଇଁ ଯୁଗ୍ମ ଅବତାର ରୂପେ ପୃଥିବୀକୁ ଆସିଛନ୍ତି। ଶ୍ରୀମା ଶ୍ରୀଅରବିନ୍ଦ ହେଉଛନ୍ତି ଭଗବାନ। ସେ ମାତା, ସେ ପିତା, ସଖା, ବନ୍ଧୁ, ଆମ ପାଇଁ ସବୁ କିଛି। ମୁନି ଋଷିମାନେ ଜନ୍ମ ଜନ୍ମ କରି ତପସ୍ୟା କରି ଯାହା ପାଇନାହାନ୍ତି, ଆମେ ମାଙ୍କ ନିକଟରେ ଅତି ସରଳ ଶିଶୁ ହୋଇ ମାଙ୍କର ଅହେତୁକ କୃପା ଆମର ଏଇ ସାଧାରଣ ଜୀବନରେ, ଏଇ ସାଧାରଣ କର୍ମରେ, ଏଇ ଲୁଣ ତେଲ ସଂସାରରେ, ପାଠପଢ଼ା ଭିତରେ, ସମସ୍ତ କାର୍ଯ୍ୟ ଭିତରେ ଆମେ ତାହାଙ୍କୁ ପାଇଛେ ଏବଂ ତାହା ସେଇ ମଣିଷର ଜୀବନକୁ ଆଦର୍ଶ କରିବା ପାଇଁ, ଅଗ୍ରଗତି କରିବା ପାଇଁ ପ୍ରଭୁ ଶ୍ରୀଅରବିନ୍ଦ ମହା ଆମ ପାଇଁ ବହୁତ କିଛି କରିଯାଇଛନ୍ତି। ତାଙ୍କୁ ଆମେ ଦୈନନ୍ଦିନ ଜୀବନରେ କିପରି ନେବା, ଦୈନନ୍ଦିନ ଜୀବନରେ ପ୍ରଭୁଙ୍କ ମାଙ୍କୁ କିପରି ଆମେ ଆମ ସହ ନିବିଡ଼ କରିବା, ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ସୌଭାଗ୍ୟର ବିଷୟ ଆମ ସହ ଅଛନ୍ତି ଅନିଲ ଭାଇ, ମାତୃଭବନ କୋରାପୁଟ। ଭାଇଙ୍କୁ ମୁଁ ଅନୁରୋଧ କରେ ସେ ଏହାର ଆଲୋଚନା ରଖିବେ। ଭାଇ ପ୍ରଣାମ, ଭାଇ ଆଲୋଚନା ରଖନ୍ତୁ।
ଶ୍ରୀମାତା ଶରଣ ମମ, ଶ୍ରୀଅରବିନ୍ଦ ଶରଣ ମମ। ସମସ୍ତ ଦିବ୍ୟାତ୍ମାନଙ୍କୁ ମୋର ପ୍ରଣାମ। ସତରେ ଅପା, ଆପଣ ଯାହା କହିଲେ, ମା ଶ୍ରୀଅରବିନ୍ଦ ସେ ଆମ ପାଇଁ ବାପା, ମା, ଭାଇ।
ଭାଇ ଟିକେ ଭଏସ ସ୍ଲୋ ଅଛି। ଭାଇ ଟିକେ ଭଏସ ଟା ସ୍ଲୋ ଅଛି, ଟିକେ ଲାଉଡ କରି କୁହନ୍ତୁ।
ଏବେ ଶୁଭୁଛି?
ହଁ ଭାଇ।
ଆଜ୍ଞା। ତ ଏଥିରେ କହିବାର ଅର୍ଥ ହଉଛି ଯେ ସତରେ ବିଷୟବସ୍ତୁଟି ଗୋଟେ ମହତ୍ତର ଜୀବନ ଆଡକୁ ନବାର ଗୋଟେ ଅଭ୍ୟାସ। ମା ଶ୍ରୀଅରବିନ୍ଦ ଯେଠି ପୃଥିବୀପୃଷ୍ଠକୁ ଆସିଛନ୍ତି, ସେ ମାନବ ଜାତିକୁ ମାନବ ଅବତାରରୁ ଗୋଟେ ଦିବ୍ୟ ଅବତାର ଆଡକୁ ନେବା ପାଇଁ, କାରଣ ମାନବିକ ଶ୍ରେଷ୍ଠ ଜୀବନ, ମନୁଷ୍ୟ ଏବେ ଦିବ୍ୟ ମାନବ ଆଡକୁ ଯାତ୍ରା କରିବା ପାଇଁ ଗୋଟେ ପଥ ଦେଖିବା ପାଇଁ ମା ଶ୍ରୀଅରବିନ୍ଦ ପୃଥିବୀପୃଷ୍ଠକୁ ଆସିଛନ୍ତି। ତ ଆମେ ତାର ଗୋଟେ ଅଂଶ ରୂପେ ଗ୍ରହଣ କରିପାରୁଛେ, ମିଶିକି କାମ କରିପାରୁଛେ, ତାଠୁ ବଡ ଭାଗ୍ୟବାନ ଆଉ କିଛି ନାହିଁ। ସତରେ ମା ଶ୍ରୀଙ୍କ ପାଖରେ ଜୀବନ ସାରା କୃତଜ୍ଞ ରହିଲେ ବି କିଛି ବି ହେବନି, କାରଣ ସେ ଆମ ପାଇଁ ଯୋଉ ରାସ୍ତା ଖୋଲି ଦେଇ ଯାଇଛନ୍ତି, ଯୋଉ ପୁସ୍ତକ, ଯୋଉ ବାକ୍ୟ, ଯୋଉ ଦିବ୍ୟବାଣୀ ଆମ ପାଇଁ ଦେଇ ଦେଇ ଯାଇଛନ୍ତି ଜୀବନ ବଞ୍ଚିବା ପାଇଁ, ମନୁଷ୍ୟ ସ୍ଥିତିରୁ ଦିବ୍ୟ ମନୁଷ୍ୟ ହବାକୁ ଯୋଉ ସୂତ୍ର ଗୁର ସବୁ ଲେଖିଦେଇ ଯାଇଛନ୍ତି, ତାହାକୁ ଏବେ ଆମକୁ ଦେଖିବାର ଅଛି, ବୁଝିବାର ଅଛି, ଆଉ ତାକୁ ଜାଣିବାର ଅଛି, ଆଉ ସେଥିରେ ବଞ୍ଚିବାର ବି ଅଛି। ତ ସେଥିପାଇଁ ଆମକୁ ଦୈନନ୍ଦିନ ଜୀବନରେ ମା ଶ୍ରୀଅରବିନ୍ଦ ଆମ ଜୀବନରେ ସତରେ ଅଛନ୍ତି କି ନାହିଁ ଆମକୁ ଦେଖିବାର ବି ଅଛି। ଏଇ ବିଷୟବସ୍ତୁର ଅର୍ଥ ହଉଛି ଯେ କେତେ ସୁନ୍ଦର, ଏତେ ମାନେ ବିଷୟବସ୍ତୁଟି ଦୈନନ୍ଦିନ ଜୀବନ କହିଲେ ଗୋଟେ ଛୋଟ ବାକ୍ୟ ବି ନୁହେଁ। ଦୈନନ୍ଦିନ ଜୀବନ ହଉଛି ସବୁ କିଛି, ସବୁ ସମୟ, ଗୋଟେ ଦିନର 24 ପହର ଭିତରେ ଗୋଟେ ଦୈନନ୍ଦିନ ଜୀବନ ଆସିଅଛି। ସେ ଦୈନନ୍ଦିନ ଜୀବନକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଦେଖିବା, ତା ଭିତରେ କେତେ ଶାଖା ବାହାରିବ ଆମେ କଳ୍ପନା ବି କରିପାରିବାନି। କିଏ ଜଣେ ନାରୀଟିଏ ଯେମିତି ଗୃହରେ ଗୃହିଣୀର କାମ କରେ, ସେ ଟିଚର ଭାବରେ କାମ କରେ, ବିଲରେ କାମ କରିପାରେ, ରୋଷେଇରେ କାମ କରିପାରେ, ସେ ବିଭିନ୍ନ କ୍ଷେତ୍ରରେ ନିଜକୁ ନିଯୁକ୍ତି ରଖିଥାଏ। ସେମିତି ଜଣେ ବ୍ୟକ୍ତି ମଧ୍ୟ ତାର ଜୀବନରେ ସେ ଗୋଟେ ପହର ମଧ୍ୟରେ, ଗୋଟେ 24 ଘଣ୍ଟା ଭିତରେ ସେ ବିଭିନ୍ନ କର୍ମ ଭିତରେ ନିଜକୁ ନିଯୁକ୍ତି ରଖିଥାଏ। ବର୍ତ୍ତମାନର ସମୟ ହଉଛି ଅନୁଶୀଳନ କରିବାର ଅଛି। ଆମେ ସେଇ 24 ଘଣ୍ଟା ଭିତରେ କେତେ ସମୟ ଆମେ ମା ଶ୍ରୀଅରବିନ୍ଦଙ୍କୁ ନେଇକି ବଞ୍ଚୁଛେ ଆମେ ଦେଖିବା। ସତରେ ଆମେ ବଞ୍ଚୁଛେ ନା କେବଳ ଜାଣୁଛେ, ଶୁଣୁଛେ, ପଢୁଛେ, ପୁସ୍ତକ ମଧ୍ୟରେ, ବଚନ ମଧ୍ୟରେ, ଆଲୋଚନା ମଧ୍ୟରେ ଆମେ ତା ରଖିଦଉଛେ? ଯଦି ସେ ଆମ ଜୀବନରେ ପ୍ରକାଶ ହଉନାହାନ୍ତି, ତାହେଲେ ସେ ବଚନ ବାକ୍ୟର ଅର୍ଥ ବା କଣ? ତ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମ ଜୀବନର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ, ଚାଲିଲା ବେଳେ, ଖାଇଲା ବେଳେ, ବୁଲିଲା ବେଳେ, କାମ କଲା ବେଳେ, କାହା ସହିତ କଥା ହେଲା ବେଳେ ଯଦି ମା ଶ୍ରୀଅରବିନ୍ଦଙ୍କ କଥା ଆମ ମନକୁ ଆସୁନି, କେତେବେଳେ ମନ ପଡୁନାହାନ୍ତି, ତାହେଲେ ଆମ ଦୈନନ୍ଦିନ ଜୀବନରେ ମା ଶ୍ରୀଅରବିନ୍ଦ ଆସିଲେ ବା କୋଉଠି? ଆମ ପରିବର୍ତ୍ତନ ହବ ବା କୋଉଠୁ? ଆମେ ତ ଏଇ ଯୋଉ ଜୀବନଟି ବଞ୍ଚୁଛେ କେବଳ କିଛି କାହାକୁ ଦବା, କିଛି କାହାଠାରୁ ପାଇବା, କିଏ କାହାଠୁ ନେଇଗଲା, କିଏ କାହାକୁ କଣ ଦବାର ଅଛି। ତ ଏଇ କିଛିଟା ମୁହୂର୍ତ୍ତକୁ ନେଇକି ଆମ ଜୀବନଟା ହିଁ ବଞ୍ଚୁଛେ। କାଲି ସକାଳେ ହେଲେ ମୁଁ କଣ କରିବି, ସନ୍ଧ୍ୟାବେଳେ କଣ ରୋଷେଇ କରିବି, ରାତିରେ କଣ ରୋଷେଇ କରିବି, କେତେବେଳେ ଖାଇବି, କେତେବେଳେ ଶୋଇବି, ସେତିକିରେ ହିଁ ମୋ ଜୀବନ ଚାଲିଯାଉଛି। ଆଉ ଟିକେ ଯଦି ସମୟ କିଛିଟା ମୁହୂର୍ତ୍ତ ବଞ୍ଚୁଛି, ଟିକେ ବିଚରା ଭଗବାନଙ୍କ କଥା ଟିକେ ମନେ ପକେଇଦବା, ମା ଶ୍ରୀଙ୍କ କଥା ଟିକେ ମନେ ପକେଇଦବା। ଏଇଥିରେ କଣ ଆମ ଜୀବନ ପରିବର୍ତ୍ତନ ସତରେ ହବ ତ? ନିଜକୁ ଟିକେ ମନେ ପକେଇବା, ପଚାରିବା, ସତରେ ପଚାରିବା, ମୋ ଜୀବନରେ କଣ ଚାଲିଛି? ମୁଁ 24 ଘଣ୍ଟା ଭିତରେ ମୁଁ କେତେ ଘଣ୍ଟା ମା ଶ୍ରୀଙ୍କ ମନେ ପକେଇଛି? ମୁଁ କେତେବେଳେ ସେ ଭଗବାନଙ୍କ କଥା ମନେ ପକେଇଛି? ମୁଁ କଣ କରୁଛି ତା ମୁଁ ସଚେତନ ଭାବରେ କରୁଛି କି ନାହିଁ ମୁଁ ଜାଣିନି। ତା ମୁଁ ପାଠ ପଢେ, ବାସ୍ କର୍ମକ୍ଷେତ୍ରରେ ଥାଏ ବା ଯେଉଁ କ୍ଷେତ୍ରରେ ବି କାମ କରୁଥାଏ, ତାହା କେତେ ଦୂର ମୁଁ ସଚେତନ ହେଇକି କାମ କରୁଛି ତାହା ବି ମତେ ଜଣା ନଥାଏ। ତାହେଲେ ଆମ ଜୀବନରେ ମା ଶ୍ରୀଅରବିନ୍ଦ ଆସିଲେ ବା କୋଉଠୁ? ଆମେ କେବଳ କଥା ବଚନ ଭିତରେ ହିଁ ରଖିଦେଲେ। ଏ ବର୍ତ୍ତମାନର ସମୟ ତାକୁ ଆମେ କହୁ ଦିବ୍ୟ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ ଆସିଛି। ସେ ଦେବ ମୁହୂର୍ତ୍ତରେ, the hour of God, ଏ ମୁହୂର୍ତ୍ତରେ ଆମକୁ ନିଜକୁ ଏକ୍ସପେରିମେଣ୍ଟ କରିବାର ଅଛି, ନିଜକୁ ପରୀକ୍ଷା କରିବାର ଅଛି। ସତରେ ଆଜି ଗୋଟେ ଦିନରେ ମୁଁ କେତେ ସମୟ ମା ଶ୍ରୀଅରବିନ୍ଦଙ୍କ ପାଇଁ ବଞ୍ଚିଛି, କେତେ ସମୟ ମା ଶ୍ରୀଅରବିନ୍ଦଙ୍କୁ ମନେ ପକେଇଛି, କାମ କଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, କେତେବେଳେ ମନେ ପଡିଛି, କେତେବେଳେ କେତେବେଳେ ମନେ ପକେଇବା ପାଇଁ। ସେଥିପାଇଁ ତ ବାବାଜୀ ମହାରାଜ ପ୍ରତ୍ୟେକ ମୁହୂର୍ତ୍ତରେ କହୁଥିଲେ ନା, to chant the name of mother, ମାଙ୍କ ନାଁ ଜପ କର, ପ୍ରତ୍ୟେକ ମୁହୂର୍ତ୍ତରେ ଜପ କର। ଯଦି ଜୀବନରେ ସତରେ ପରିବର୍ତ୍ତନ ହେବା ପାଇଁ ଚାହୁଁଛ, ଏକ ନୂତନ ଚେତନାକୁ ନିଜ ଭିତରେ ବିକାଶ କରିବା ପାଇଁ ଚାହୁଁଛ, ପ୍ରକାଶ କରିବା ପାଇଁ ଚାହୁଁଛ, ତାହେଲେ ତମେ ପ୍ରୟାସ କରିବା ଦରକାର। ସେ ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଟିକେ ଆଟଲିଷ୍ଟ ମନେ ପଡନ୍ତୁ, ଆମେ ଟିକେ ମନେ ପକେଇବା ପାଇଁ ଅଭ୍ୟାସ ତ କରିପାରିବା ନା। ସେଥିପାଇଁ ମା ଗୋଟେ ସୁନ୍ଦର ମେସେଜ କହିଛନ୍ତି, we read, we try to understand, we explain, we try to know. ଆମେ ପଢିବା, ଆମେ ବୁଝିବା ପାଇଁ ଚେଷ୍ଟା ତ କରିବା, ଆମେ ତାହା ନିଜର ବାକ୍ୟ ମଧ୍ୟରେ ପ୍ରକାଶ ବି କରିବା, we try to know, ଆମେ ଜାଣିବା ମଧ୍ୟ, ଆମେ ସବୁ କରିବା। ଆମେ ପଢିବା, ବୁଝିବା, କହିବା, ଆଉ ତାକୁ ନିଜ ଜୀବନରେ ପ୍ରକାଶ କରିବା ପାଇଁ ବି ଆହୁରି ଅଭ୍ୟାସ କରିବା ପାଇଁ ପଡିବ। But a single minute of true experience teaches us more than millions of words and hundreds of explanations. So the first question is how to have the experience. ଏଥିରେ ମା କହୁଛନ୍ତି, ଯଦି ତମ ଜୀବନ ମୁହୂର୍ତ୍ତରେ ଏତେ ଗୁଡା ଏକ୍ସପ୍ଲାନେସନ, ଶହ ଶହ ବାକ୍ୟ ମାଧ୍ୟମରେ ଆମେ ମା ଶ୍ରୀଙ୍କ ବିଷୟରେ ଆଲୋଚନା କରିବା, ଅନ୍ୟମାନଙ୍କୁ କହିବା ଠୁ ଯଦି ଆମେ କିଛି ମୁହୂର୍ତ୍ତର ଅନୁଭୂତି ନିଜ ଜୀବନରେ ପରୀକ୍ଷା କରିକି ସେ ବାକ୍ୟକୁ, ସେଇ ଦିବ୍ୟବାଣୀକୁ ଯଦି ଆମ ଜୀବନରେ ଏକ୍ସପେରିମେଣ୍ଟ ଆକାରରେ ନେଇକି ଯଦି ମୁଁ ତାକୁ ପରୀକ୍ଷା କରିକି ଗୋଟେ ଅନୁଭୂତି ପାଉଛି, ଗୋଟେ ମୁଁ ରିଅଲାଇଜ କରୁଛି, ଆରେ ସତରେ କେତେ ବଢିଆ ଲାଗୁଛି, ମୁଁ ଖାଲି ପଢି ଦଉଥିଲି, ଯେତେବେଳେ ମୋ ନିଜ ଜୀବନରେ ତାକୁ ପ୍ରକାଶ କରିବା ପାଇଁ ପ୍ରୟାସ କରୁଛି, କେତେ ଚମତ୍କାର ଅନୁଭୂତି ମୋ ଜୀବନରେ ଆସୁଛି। ଯଦି ସେଇ ଅନୁଭୂତିଟା 100 ବାକ୍ୟ ଠାରୁ ବହୁତ ମହତ୍ଵ। ସେଥିପାଇଁ ମା କହୁଛନ୍ତି ସେ ଅନୁଭୂତି ପାଇବାର ପ୍ରୋସେସ କଣ, how to get that ଅନୁଭୂତି, କେମିତି ଆମେ ସେ ମା ଶ୍ରୀଅରବିନ୍ଦଙ୍କର ସେଇ ଦିବ୍ୟବାଣୀ ସହିତ 24 ଆୱାର କନେକ୍ସନ ସହିତ ରହିପାରିବୁ? How to have the experience? To go within yourself. ଆମ ନିଜ ଭିତରକୁ ଯିବାର ଅଛି। That is the first step. ଆମେ ସମସ୍ତେ ଭୁଲି ଯାଉଛେ, ଆମେ ସମସ୍ତେ ଭୁଲି ଯାଉଛେ Mother and Sri Aurobindo always within us. ସେ ଆମେ ସେ ହୃଦୟ କେନ୍ଦ୍ର ଭିତରେ 24 ଆୱାର ଅଛନ୍ତି। ଆମେ ନିଶ୍ୱାସ ନଉଛେ, ତାହା ବି ତାଙ୍କ ପାଖରେ ପହଞ୍ଚୁଛି। ଆମେ ନିଶ୍ୱାସ ଛାଡୁଛେ, ତାହା ବି ତାଙ୍କ ପାଖରୁ ଆଉଛି। ଏ ବିଶ୍ୱାସ ଆମ ଭିତରେ ଅଛି ତ? ସେ ମୋ ଭିତରେ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛେ ତ? ନା ତାଙ୍କୁ ସେ ବହି ଆଉ ଫଟୋ ମାଧ୍ୟମରେ, ଲକେଟ ମାଧ୍ୟମରେ, ନା ମୁଦି ମାଧ୍ୟମରେ ତାଙ୍କୁ ରଖିଦେଇଛେ? ତାହା ବି ଆମକୁ ଦେଖିବାର ଅଛି। ମା ଶ୍ରୀଅରବିନ୍ଦ କେବେ ବି ଚାହିଁନାହାନ୍ତି ଫଟୋ ମଧ୍ୟରେ ରହିବା ପାଇଁ କି ମୁଦି ମଧ୍ୟରେ ରହିବା ପାଇଁ, ବାକ୍ୟ ମଧ୍ୟରେ ରହିବା ପାଇଁ। ସେ ଆମ ହୃଦୟ ମଧ୍ୟରେ ରହିବା ପାଇଁ ଆସିଛନ୍ତି। ତାହା ଆମ ଜୀବନରେ ପ୍ରକାଶ ହେବା ଦରକାର। To go within yourself, that is the first step. ଭିତରକୁ ଯିବା, ଖୋଜିବା ନିଜକୁ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଖୋଜିବା ନିଜ ଭିତରେ। ସତରେ ମା ତମେ ଭିତରେ ଅଛ? ମୁଁ ତମକୁ ଫଟୋ ବାହାରେ ଦେଖିକି ପୂଜା କରୁଛି, ଫୁଲ ଦଉଛି। ମା, ଆଖି ବନ୍ଦ କର ଆଲୋ, ତମେ କାହିଁକି ଦେଖାଯାଉନ? ଆଖି ଖୋଲିଲା ବେଳକୁ ଫଟୋ ମାଧ୍ୟମରେ ଦେଖୁଛି, କିନ୍ତୁ ଆଖି ବନ୍ଦ କଲା ବେଳକୁ ତ କାହିଁ କିଛି ଅନୁଭୂତି ଆସୁନି? କାହିଁ ତମେ ଅନୁଭବ କରିପାରୁନ ସତରେ ତମେ ମୋ ଭିତରେ ଅଛ? ନିଜକୁ ପଚାରିବା, ଆହୁରି ଭିତରକୁ ଯିବା। ମୁଁ କାଳେ ତମେ ଆଉ କୋଉ ଘରେ ଲୁଚିଛ କି ମୋ ଭିତରେ? ମୁଁ ଯାଇ ଦେଖେ ଆଉ କୋଉ ଦରଜା ଭିତରେ, କୋଉ କୋଣ ଭିତରେ ଅଛ। ଆଉ ଟିକେ ଭିତରକୁ ଯିବି, ଆଉ ଟିକେ ଭିତରକୁ ଯିବି, ଯେପର୍ଯ୍ୟନ୍ତ ମୁଁ ସେ ଅନୁଭୂତି ପାଇନି। କାରଣ ଅନୁଭୂତିର କଥା କେବେ ବାକ୍ୟ ଦ୍ୱାରା ପ୍ରକାଶ କରି ହୁଏ ନା, କେବେ ଅନୁଭବ ହିଁ କରିହୁଏ। ଅନୁଭୂତିକୁ କେବେ ବି ଶବ୍ଦ ମାଧ୍ୟମରେ କାହା ଆଗରେ କହି ହୁଏନି। ଯେ ଅନୁଭୂତି ପାଇଥାଏ ସେ ହିଁ ଜାଣିଥାଏ what is the real presence of Mother and Sri Aurobindo. And then once you have succeeded in going within yourself deeply enough to feel the reality of that which within, to widen yourself progressively, systematically, to become as vast as the universe and lose the sense of limitations. ତମେ ଯେପର୍ଯ୍ୟନ୍ତ ଖୋଜି ଖୋଜି ଚାଲିଥିବ ନିଜ ଭିତରେ ସେ ଅନୁଭୂତିକୁ, କାହିଁକି ସେ ଅନୁଭୂତି ଆସିଲେ ଆମର ହବ କଣ? ସେ ଅନୁଭୂତି ଆସିଲେ ଖାଲି ଅନୁଭୂତିକୁ ଅନୁଭୂତି ମାଧ୍ୟମରେ ଆମେ ରଖିବାର ନାହିଁ। ଯଦି ସେୟା ହେଇଥାନ୍ତା, ତାହେଲେ ଆମେ ହିମାଳୟ ଯାଇକି ଗୁମ୍ଫା ମଧ୍ୟରେ ସାଧନା କରିଥାନ୍ତେ। ଆମେ କର୍ମମୟ ଜୀବନ ଭିତରେ ସେଇ ଘରେ ରହିକି, ସେଇ କର୍ମକ୍ଷେତ୍ରରେ ରହିକି, ହଜାର ହଜାର ଲୋକଙ୍କ ସହିତ ମିଶିକି ସଂଗଠନ ତିଆରି କରିକି କେବେ ବି କାମ କରିବା ପାଇଁ କୌଣସି ବ୍ୟକ୍ତି ଇଚ୍ଛା କରିବନି, ଯେପର୍ଯ୍ୟନ୍ତ ଯେତେବେଳେ ସେ ସେ ଦିବ୍ୟ ଶାନ୍ତିର ଅନୁଭୂତି ପାଇବ। ସେ ସବୁବେଳେ ପାଇଁ ଚାହିଁବ ନିଜକୁ ଲୁଚେଇବା ପାଇଁ, ସବୁବେଳେ ପାଇଁ ଚାହିଁବ ନିଜକୁ ହଜେଇ ଦେବା ପାଇଁ ସେ ଶାନ୍ତି ମଧ୍ୟରେ, ସବୁବେଳେ ପାଇଁ ଚାହିଁବ ନିଜକୁ ସେଇ ଏକାତ୍ମତା ଭିତରେ ନିଜକୁ ଜୀବନକୁ ବିତେଇ ଦେବା ପାଇଁ। କିନ୍ତୁ ମା ଶ୍ରୀଅରବିନ୍ଦ ସେଥିପାଇଁ ଆସିନାହାନ୍ତି। ମା ଶ୍ରୀଅରବିନ୍ଦ ସେଇ ଜିନିଷ ସେମ୍ ପୁରୁଣା ଜିନିଷକୁ ରିପିଟେସନ କରିବା ପାଇଁ ଆସିନାହାନ୍ତି। ମା ଚାହିଁଛନ୍ତି ସେମ୍ ଜିନିଷ ଆଉ ରିପିଟେସନ ହବନି। The work is open for all. ସମସ୍ତ ପାଇଁ ସେ ଖୋଲି ଦେଇଛନ୍ତି ସେ ସୂତ୍ର। ସମସ୍ତେ ଏଠି ମାନବରୁ ଦିବ୍ୟ ମାନବ ହବାର ଗୋଟେ ପଥ ଆମକୁ ଦେଖାଇ ଦେଇ ଯାଇଛନ୍ତି। କଣ ନା ତମେ ସେଇ କର୍ମକ୍ଷେତ୍ର ଭିତରେ, ସେଇ ବିଜି ଲାଇଫ ଭିତରେ, ସେ ବ୍ୟସ୍ତତାପୂର୍ଣ୍ଣ ଜୀବନ ମଧ୍ୟରେ ଆମେ ସେଇ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବୁ। ପ୍ରତ୍ୟେକ କର୍ମ ମଧ୍ୟରେ ତାକୁ ପ୍ରକାଶ କରିବୁ। ସେ ବାକ୍ୟ ମାଧ୍ୟମରେ ହଉ, ନିଜର ଚାହାଣୀ ମାଧ୍ୟମରେ ହଉ, ନିଜର ପ୍ରେଜେନ୍ସ ମାଧ୍ୟମରେ ହଉ, ନିଜର କର୍ମର ଶୈଳୀ ମାଧ୍ୟମରେ ହଉ, ସେଇ ଭଗବାନଙ୍କର ଉପସ୍ଥିତିକୁ ଆମକୁ ପ୍ରକାଶ କରିବାର ଅଛି। ଭିତରର ଅବସ୍ଥା ବାହାରେ ପ୍ରକାଶ ପାଇବା ଦରକାର। ସେଥିପାଇଁ ତ ଆମକୁ ମା କହନ୍ତି, ଦରକାର ମା ଟିକେ ମତେ ତମେ ଫୁଲଟିଏ କରିଦିଅନ୍ତିନି। ଫୁଲର ମହତ୍ଵ ମା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। କାରଣ ଫୁଲର ମହତ୍ଵ, ବାସ୍ନା କେବେ ଫୁଲ ନିଜ ଭିତରେ ରଖିପାରେନି। ଫୁଲର ବାସ୍ନା ଚାରି ଚଉ ଦିଗକୁ ବାସିକି ପଠେଇବ। ତାହା ହିଁ ହେଉଛି ଫୁଲର ମହତ୍ଵ। ଯଦି ଆମର ସେଇ ଅନୁଭୂତି ଯଦି ଆମ ନିଜ ଭିତରେ ପ୍ରକାଶ ନ କରିକି, ନ ଅନୁଭବ କରିକି କେବଳ ବାକ୍ୟ ମାଧ୍ୟମରେ କହି ଚାଲିଥିବା, କିନ୍ତୁ ନିଜେ ନିଜେ ତାକୁ କରିବା ପାଇଁ ପ୍ରୟାସ କରୁନଥିବା, ତାହେଲେ ଆମ ଦୈନନ୍ଦିନ ଜୀବନରେ ମା ଶ୍ରୀଅରବିନ୍ଦ ଆସିନାହାନ୍ତି। ସେ କେବଳ ଫଟୋ, ଫୁଲ, ଧୂପ, ମୁଦି, ଲକେଟ, ଡ୍ରେସର ସିମ୍ବଲ ହେଇକି ହିଁ ରହିଛି। କିଛି ଅନୁଭୂତି ଆସିବନି ଯେପର୍ଯ୍ୟନ୍ତ ଆମେ ପ୍ରୟାସ ନ କରୁଛେ। ମା କେତେ ସୁନ୍ଦର ଭାବରେ ସୂତ୍ରକୁ ଲୁଚେଇ ଲୁଚେଇ ରଖିଛନ୍ତି। ସତରେ ଯିଏ ଖୋଜିବ ସେ ପୁସ୍ତକକୁ ଅଧ୍ୟୟନ ମଧ୍ୟରେ ସେ ହିଁ ପାଇବ। Progressively, systematically to become as vast as the universe. ତ ଆମେ ଖୋଜି ଚାଲିଥିବା ପ୍ରୋଗ୍ରେସିଭଲି, ଆଉ କିଛି ଅଛି, ଆଉ କିଛି ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି। ସିଷ୍ଟମେଟିକାଲି, ସିଷ୍ଟମେଟିକାଲି ଅର୍ଥ ହଉଛି ପୂର୍ଣ୍ଣ ତନ୍ନ ତନ୍ନ, ଯୋଉ ମା ସରସ୍ୱତୀଙ୍କର ଯୋଉ ଦିବ୍ୟ ଗୁଣକୁ ଆମକୁ ଜୀବନରେ ଆଣିବାର ଅଛି ସିଷ୍ଟମେଟିକାଲି। କାହା ଉପରେ କେମିତି କରିବା ଦରକାର, କେମିତି ହବା ଦରକାର, ପ୍ରୋସେସ କଣ ନିଜକୁ ପଚାରିବି, ପ୍ରୋସେସ କଣ ନିଜ ଭିତରେ ସେ ଉପସ୍ଥିତିକୁ ପଚାରିବି। ମା, ମୁଁ ଆଜି ଜଣଙ୍କ ସହିତ କଥା ହେଇକି ଆସିଲି, ମୁଁ ତାକୁ ଆଜି ଏମିତି କଥା କହିଛି, ମା ମୁଁ ଭଲ କରିଛି ତ? ଟିକେ ଆଖି ବନ୍ଦ କରି ନିଜକୁ ପଚାର। ମୁଁ ଆଜି ଯାହାକୁ ଗାଳି କରିକି ଆସିଛି, ଆଶ୍ରମ ଭିତରେ ଜଣ ଭାଇକି ଆଉ ଜଣେ ଭାଇକି ଗାଳି କରିଦେଇଛି, ଟିକେ ଆଖି ବନ୍ଦ କରି ରୁମ ଏକୁଟିଆ ଭିତରେ ରହିକି, ମା ମୁଁ ଆଜି ଜଣଙ୍କୁ ଏମିତି କହିକି ଆସିଛି, ଭଲ କରିଛି ତ, ଠିକ କରିଛି ତ? ପ୍ରକୃତରେ ଯଦି ତମେ ସେ ଉପସ୍ଥିତି ମାଧ୍ୟମରେ ଥିବ, ତମକୁ ଅନୁଭୂତି ଆସିବ, ନା ମୁଁ ଠିକ କରିନି, ଏମିତି କହିବାର କିଛି ଆବଶ୍ୟକତା ନଥିଲା। ଏହା ଆମର ସ୍ୱଭାବ ନୁହେଁ, ଆମେ ଏପରି କଲେ କାହିଁକି? ଏଇ ରିଏଲାଇଜେସନ ଆସିବ, ସେ ଅନୁଭୂତିଟା ଆସିବ ଯେ ଏପରି କାମ ସେକେଣ୍ଡ ଟାଇମ ଆଉ କରିବାର ଆବଶ୍ୟକ ନାହିଁ। ଯଦି ଆମେ ସେ ଉପସ୍ଥିତିକୁ ନେଇ ବଞ୍ଚୁ ନଥିବା, ଆମକୁ ଲାଗିବ ଯେ କିଛି ନାହିଁ, ଆଜି ଗାଳି କରିଥିଲି କାଲି ବି ଗାଳି କରିଦେବି, କଣ ଅଛି, କିଛି ଫରକ ପଡୁନି। ଆଜି ଯାହାକୁ ଇଚ୍ଛା ଅଛି ତାକୁ ଟିକେ କହିଦେବି, ଯାହାକୁ ଅଛି ତାକୁ ଭୁଲ କହିଦେବି, ତୁ ଭୁଲ, ତୁ ଭୁଲ କରିଛୁ, ତୁ ଭୁଲ କରିଛୁ, ସବୁ ମୁଁ ହିଁ ଏକୁଟିଆ ଠିକ କରିଛି। ଏଇପରି ଚିନ୍ତାଧାରା ଆମ ଭିତରେ ଆସିବ ଯେପର୍ଯ୍ୟନ୍ତ ମୁଁ ପ୍ରକୃତିରେ ମା ଶ୍ରୀଙ୍କର ରିଏଲ ପ୍ରେଜେନ୍ସକୁ ଅନୁଭବ ନ କରିଛି, ନିଜ ହୃଦୟରେ ମଧ୍ୟ ଅନୁଭବ ନ କରିଛି। ଆରେ ମୁଁ ନିଜ ଭିତରେ ମୁଁ ମା ଶ୍ରୀଙ୍କୁ ଅନୁଭବ କରିନି, ଆଉ କାହା ମଧ୍ୟରେ କେମିତି ଦେଖାଯିବ? ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଆମର ନିଜର ଦୃଷ୍ଟିର ନଜରିଆ ଯଦି ଚେଞ୍ଜ ହେଇନି, ଯଦି ତାର ପରିବର୍ତ୍ତନ ଆସିନି, ତାହେଲେ ମୋ ଆଖି ଆଗରେ ସମସ୍ତଙ୍କୁ ମତେ ସେଇ ପ୍ରକାର ଲାଗିବ। ଯଦି ମୋ ନିଜ ଦୃଷ୍ଟିରେ କେବଳ ମା ଶ୍ରୀଙ୍କୁ ଅନୁଭବ କରୁଛି, ଲାଗୁଛି ସତରେ ମା ଶ୍ରୀ ଆମ ଚାରି ପାଖରେ ବୁଲୁଛନ୍ତି, ଇଏ ସିନା ମୋର ଖାଲି ଆଖିକି ଦେଖା ଯାଉନାହାନ୍ତି, କିନ୍ତୁ ଅନୁଭବ ହଉଛି ସେ ଅଛନ୍ତି ମୋ ପାଖରେ। ତାହେଲେ ସେଇ ପ୍ରେଜେନ୍ସକୁ ନେଇ ଯଦି ବଞ୍ଚୁଥିବି, ମୁଁ କେମିତି ଆଉ ଜଣଙ୍କୁ କଟୁ କଥା ଟିକେ କହିପାରିବି, ଗୋଟେ ଜଣଙ୍କୁ କଷ୍ଟ ଦେଲା ପରେ ବାକ୍ୟ କହିପାରିବି, ଜଣଙ୍କୁ ଭୁଲ କେମିତି କହିପାରିବି? ଏତିକି ତ କହିପାରିବି, ଭାଇ ଆପଣ ଯାହା କରିଛନ୍ତି ସେମିତି କରିବାର ଆବଶ୍ୟକତା ନଥିଲା, କିନ୍ତୁ ଆପଣ ନିଜେ ଟିକେ ଦେଖନ୍ତୁ ଏହା କରିବାଟା କଣ ଉଚିତ ହେଇଛି କି? ନିଜକୁ ପଚାରନ୍ତୁ, ମୁଁ କିଛି କହିବିନି, ଆପଣ ନିଜକୁ ପଚାରନ୍ତୁ ଠିକ କରିଛନ୍ତି, ଏତିକି କହିକି ଆସିବି। ଏଇ ଅନୁଭୂତି, ସେଇ ପ୍ରେଜେନ୍ସ କେତେବେଳେ, କିନ୍ତୁ ଆମ ଭିତରେ ସେଇ ଜିନିଷକୁ ସହିବା ପାଇଁ ପେସେନ୍ସ ନାହିଁ, କାହିଁକି ନା ଆମେ ସାଧନା ହିଁ କରୁନେ, ଆମେ ମା ଶ୍ରୀଙ୍କୁ ଖୋଜୁନେ ଜୀବନରେ। ଯଦି ସତରେ ଖୋଜୁଥିବା, ତାର ଆମ କହିବା ଶୈଳୀ ବି ଚେଞ୍ଜ ହେଇଯିବ, ଦେଖିବା ଶୈଳୀ ବି ଚେଞ୍ଜ ହେଇଯିବ, ଚାଲିବା, କହିବା, ଖାଇବା, ଶୋଇବା ସବୁ କିଛିରେ ପରିବର୍ତ୍ତନ ଲକ୍ଷଣ ଆସିଯିବ। ଯେପର୍ଯ୍ୟନ୍ତ ଆସିନି ତ ଏହି ଥିଲା ସୂତ୍ର। ପ୍ରକୃତରେ ଦୈନନ୍ଦିନ ଜୀବନରେ ମା ଶ୍ରୀଙ୍କ ମାଣିବାର ଏହା ହିଁ ହେଉଛି ଉଦ୍ଦେଶ୍ୟ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅନୁଭୂତିରେ ଆସନ୍ତୁ, ଏହା ହିଁ ହେଉଛି ପ୍ରଥମ ସୂତ୍ର। ଏ ସୂତ୍ରକୁ ନିଜ ଭିତରକୁ ଯିବାର ଯୋଉ ସୂତ୍ର ଅଛି, ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଉପରେ ପରୀକ୍ଷା କରିବ। ଯେମିତି ଗୋଟେ ପିଲା ମ୍ୟାଥମେଟିକ କଷିଲା ବେଳେ, ଆରେ ନା ନା ଏଇ ଫର୍ମୁଲାଟା ଆଜି କାମ କରୁନି, ମତେ ଆଉ ଗୋଟେ ଫର୍ମୁଲା ପକେଇବାର ଅଛି, ଏ ଫର୍ମୁଲା ବି କାମ କରୁନି, ମତେ ଆଉ ଗୋଟେ ଫର୍ମୁଲା ପକେଇବାର ଅଛି। ଏମିତି ଆମକୁ ଜୀବନର ପ୍ରତ୍ୟେକ କର୍ମ ମଧ୍ୟରେ ଦେଖିବାର ଅଛି, କୋଉ ଫର୍ମୁଲା ପଡିଲା ବେଳକୁ ମତେ ମା ଶ୍ରୀଙ୍କ ସହିତ ମୋର ସମ୍ପର୍କ କଟି ଯାଉଛି, ନିଜକୁ ବହୁତ ଅସ୍ୱସ୍ତି ଲାଗୁଛି, ଭଲ ଲାଗୁନି। ତ ସେଇ ପରୀକ୍ଷା, ସେଇ ଫର୍ମୁଲାକୁ ଆପ୍ଲାଏ କରିବାର ପ୍ରୋସେସ ଜାରି ରହିଥିବା ଦରକାର ପ୍ରତ୍ୟେକ ମୁହୂର୍ତ୍ତରେ। ତା ମାନେ ନୁହେଁ ଯେ ମୁଁ ଆଜି ପରୀକ୍ଷା ଦେଇଦେଲି, ଆପ୍ଲାଏ କରିଦେଲି, ଆଉ କାଲି ଆଉ କରିବିନି, ତାହା ନୁହେଁ। ଅଲ୍ ଲାଇଫ is yoga. ଆମେ ସମଗ୍ର ଜୀବନ ୟୋଗା। ଯେଉଁମାନେ କହନ୍ତି ୟୋଗା କେବଳ ମାଙ୍କ ନାଁ ନେଇଗଲେ ସହଜ ହେଇଯିବ, କିଏ କହିଲା? କେବେ ବି ନୁହେଁ। ଯଦି ଆମେ ପ୍ରକୃତରେ ଆମେ ଦେଖିବା, ଯଦି ନିଜକୁ ପଢିବା, ଆହୁରି ସୂତ୍ର ମା କହୁଛନ୍ତି କେବଳ only to not to take the name of mother, to live with mother. ମାଙ୍କ ନାଁକୁ ଖାଲି ନେଲେ ହବନି, ମାଙ୍କ ନାଁକୁ ନେଇକି ବଞ୍ଚିବାର ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ତାକୁ ପରୀକ୍ଷା କରିବାର ଅଛି, ତାକୁ ନେଇକି ଚାଲିବାର ଅଛି। ଏହା କଣ ସହଜ କଥା? ଆଜି ଗୋଟେ ଦିନରେ ମୁଁ ମା ଶ୍ରୀଙ୍କୁ ମାତ୍ର ଗୋଟେ ମିନିଟ କି 5-10 ମିନିଟ କି ଘଣ୍ଟାଏ ମନେ ପକେଇଛି। 24 ଘଣ୍ଟାରୁ ମା ଶ୍ରୀଙ୍କ ଘଣ୍ଟାଏ ମନେ ପଡିଛନ୍ତି। 24 ଘଣ୍ଟା ମନେ ପଡିବା ଏତେ କଣ ସହଜ କଥା? ଅଲ୍ ଲାଇଫ is yoga. ସମଗ୍ର ଜୀବନ ହଉଛି ୟୋଗା।
ତମ ଦୈନନ୍ଦିନ ଜୀବନ ହିଁ ହେଉଛି ୟୋଗା। ଏହା ଏକ ସହଜକର ପାଠ ନୁହେଁ, ଏହା ଏକ କଷ୍ଟର ପାଠ, ଏହା ଏକ ତନ୍ନ ତନ୍ନ ପରୀକ୍ଷା କରିବାର ପାଠ। ତାକୁ ଆମେ ପରୀକ୍ଷା ଭାବରେ ନେବା, ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ମଧ୍ୟରେ ନେବା, ନିଜକୁ ପରୀକ୍ଷା କରିବା। ଆଜି ମୁଁ ଗୋଟେ ଦିନ କେତେ ସମୟ ମା ଶ୍ରୀଙ୍କୁ ନେଇକି ବଞ୍ଚିଛି, ଡାଏରୀରେ ଲେଖିବି। ମୁଁ ଆଜି ଗୋଟେ ଦିନରେ ମା ଶ୍ରୀଙ୍କୁ 5 ଘଣ୍ଟା ମନେ ପକେଇଛି, କାଲି କେତେ ସମୟ ମନେ ପକେଇଛି କାମ କଲା, କାଲି କେତେ ସମୟ ଆଉ ମନେ ପଡିଛନ୍ତି, ପରଦିନ କେତେ ସମୟ ମନେ ପଡିଛନ୍ତି। ଏଇ ଛୋଟ ଛୋଟ ଅଭ୍ୟାସ ପ୍ରୟାସ, that is known as experiment. ତାହା ଆମେ ପରୀକ୍ଷା ବୋଲି କହୁ। ଏହା ହେଉଛି ଗୋଟେ ଏକ୍ସପେରିମେଣ୍ଟ। ଆମ ନିଜ ଜୀବନ ଉପରେ ଏକ୍ସପେରିମେଣ୍ଟ ଚାଲିଛି, ଆମ ଦୈନନ୍ଦିନର ପ୍ରତ୍ୟେକ ଶୈଳୀ ମଧ୍ୟରେ କାମ କରିବା ଶୈଳୀ ମଧ୍ୟରେ ପରୀକ୍ଷା ଚାଲିଛି। ଏବେ ମୁଁ ଲ୍ୟାପଟପରେ କାମ କରୁଛି, କାମ କଲା ଭିତରେ ମୋ ମା ଶ୍ରୀଙ୍କ କଥା ମନେ ପକେଇଛି ନା ନାହିଁ? ମା, ମୁଁ ଆଜି ଲ୍ୟାପଟପରେ କାମ କରୁଛି, ତୁ ଟିକେ ଦେଖିବୁ ତ ମଝିରେ ତୁ ମୋ ଯେମିତି ମୋ ଭିତରୁ ନ ଯାଉ, ମନେ ପଡିଯାଉଥିବୁ। ଏଇ ଯୋଉ କମ୍ୟୁନିକେସନ, ଜଣେ ଜଣଙ୍କ ସହିତ କଥା ହେବାର ଯୋଉ ପ୍ରୋସେସ, ଗୋଟେ ପିଲାଟିଏ ମାଙ୍କୁ ଯେମିତି କଥା କୁହେ, ମା ମତେ ଆଜି ଟିକେ ଭୋକ କରୁଛି, ଆଜି କଣ ଟିକେ ଖାଇବାକୁ କଲୁ, ମୁଁ ତ ମାଙ୍କୁ ତ ସେମିତି କହିପାରିବି ନା। ମା ତ ଆସିନାହାନ୍ତି କେବେ ଗୋଟେ ମୂର୍ତ୍ତି ହବା ପାଇଁ, ଗୋଟେ ସ୍ତୂପ ହବା ପାଇଁ। ମା ଆମ ପାଇଁ ଗୋଟେ ଜୀବନ୍ତ ହେଇକି ଆସିଛନ୍ତି, ଆମ ସହିତ ରହୁଛନ୍ତି, ଆମ ସହିତ ବଞ୍ଚୁଛନ୍ତି। ଆମେ କାହିଁ ନା ଏମିତି କଥା ନ ହବା? ସେଥିପାଇଁ ତ ମା ଆମକୁ ପ୍ରାର୍ଥନା କରିବା ଶିଖେଇ ଦେଇଗଲେ, how to pray to mother. ଧ୍ୟାନ ପ୍ରାର୍ଥନା ମଧ୍ୟ ଲେଖି ଦେଇଗଲେ, କିଛି ଶ୍ଲୋକର ବି ଆବଶ୍ୟକତା ନାହିଁ। ମୁଁ ମନ୍ତ୍ର ଶ୍ଲୋକ ଦ୍ଵାରା କେବେ ବି ପ୍ରଭାବିତ ହୁଏ ନାହିଁ। ମତେ ଶ୍ରଦ୍ଧା ଟିକେ ଭଲ ପାଇକି ଖାଲି କଥା ବି କହ, ଏହା ହିଁ ମନ୍ତ୍ର ହେଇ ଉଠିବ। That is a secret. ମା ଆମକୁ ଶିଖେଇ ଦେଇ ଯାଉଛନ୍ତି, ତମେ କୁହ ତ, ଖାଲି ବାକ୍ୟରେ କୁହ, ମା ତୁକୁ ଦେଖ ମୁଁ ଆଜି କାମ କରୁଛି, କାମ କେତେ ସୁନ୍ଦର ଭାବରେ ହେଇପାରିବ, ଆଉ କାମ କଲା ଭିତରେ ତୁ ଟିକେ ଦେଖିବୁ ଯେମିତି ତୁ ମନେ ପଡିଯାଉଥିବୁ ମୋ ଜୀବନରେ। କେବେ ଆମେ ମାଙ୍କୁ ଏମିତି କହିଛେ? ଫଟୋ ପାଖରେ ବସିକି କହିଛେ, ମା ତୁ ଦେଖିବୁ ତ ମୁଁ ଆଜି କାମ କରୁଛି, ତୁ ଟିକେ ମୋ କାମ କଲା ଭିତରେ ମନେ ପଡିବୁ। ଆଜି ମୁଁ ଟିକେ ରୋଷେଇ କରୁଛି ମା, ସେ ରୋଷେଇ କଲା ଭିତରେ ମତେ ଆଉ କେମିତି ସୁନ୍ଦର ଭାବରେ ରୋଷେଇ କରିହବ ତୁ ଟିକେ ଶିଖେଇ ଦବୁ ତ, ଆଉ ରୋଷେଇ କଲା ଭିତରେ କେମିତି ତୁ ମତେ ମନେ ପଡିବୁ ଟିକେ ଦେଖିବୁ ତ। ଯଦି ମାଙ୍କୁ ମନେ ପକେଇ ଆମେ ରୋଷେଇ କରିବା, କାମ କରିବା, ତାକୁ ଆଉ କର୍ମ କହିବା, ତାକୁ ଦିବ୍ୟ କର୍ମ କୁହାହବ। ଯଦି ଆମେ ମା ଶ୍ରୀଙ୍କୁ ନେଇ ବଞ୍ଚିବା, ତାକୁ ଜୀବନ କୁହାହବ, ତାକୁ ଦିବ୍ୟ ଜୀବନ ଆମେ କହିବା, ଡିଭାଇନ ଲାଇଫ କହିବା। ଯେମିତିକି ପ୍ରସାଦ ମଧ୍ୟରେ ଟିକେ ତୁଳସୀ ପଡିଗଲେ ପ୍ରସାଦ ହେଇଯାଏ, ଗୋଟେ ପଦାର୍ଥ ମଧ୍ୟରେ ତୁଳସୀ ପଡି ଯେମିତି ପ୍ରସାଦ ହେଇଯାଏ, ସେମିତି ଆମ ଜୀବନରେ ଯଦି ଭଗବାନଙ୍କୁ ମନେ ପକେଇ ମା ଶ୍ରୀଙ୍କୁ ନେଇକି ଯଦି କୌଣସି କର୍ମ, କୌଣସି କଥାବାର୍ତ୍ତା ପ୍ରତ୍ୟେକ ମୁହୂର୍ତ୍ତ ଯଦି ଆମେ କିଛି ବି କରିବା, ତାହା ଦିବ୍ୟ କର୍ମରେ ରୂପାନ୍ତରିତ ହେଇଯିବ। କିନ୍ତୁ ଦେଖିବାର ଅଛି ସତରେ ହଉଛି କି ନାହିଁ। ସେଥିପାଇଁ ମା ସୁନ୍ଦର ଭାବରେ ଲେଖିଦେଇ ଯାଇଛନ୍ତି। ସେଥିପାଇଁ ମା କହୁଛନ୍ତି, this peace and this tranquility brings about silence in mind and stillness in vital. ଯଦି ଆମେ ଏଇ ପ୍ରୟାସକୁ ପ୍ରତ୍ୟେକ ମୁହୂର୍ତ୍ତରେ ଜାରି ରଖିଥିବା, କରିଚାଲିଥିବା, ଧୀରେ ଧୀରେ ଆମ ଭିତରେ ଗୋଟେ ନୀରବତା, ଗୋଟେ ନୀରବତାର ସ୍ଥିତି, ଗୋଟେ ଟ୍ରାଙ୍କ୍ୱିଲିଟି, ଗୋଟେ ସ୍ଥିରତାର ଅବସ୍ଥା ଆମ ଭିତରେ ପ୍ରକାଶ ପାଇବ, ଆମ ପ୍ରାଣ ମଧ୍ୟରେ ପ୍ରକାଶ ପାଇବ। This effort, this attempt must be renewed very regularly. ଗୋଟେ ସୁନ୍ଦର କଥା କହିଛନ୍ତି, ରିନ୍ୟୁଡ୍। ରିନ୍ୟୁଡ୍ ମିନ୍ସ ଆମେ ଯୋଉ ପ୍ରୟାସ କରୁଛେ ନିଜ ଭିତରକୁ ଯିବାର, ଯେମିତିକି ଓଇସା ମୁଁ ଗୋଟେ ପ୍ରୟାସ କରିକି ମୁଁ ଆଜି ଗୋଟେ ମାଙ୍କ ଅନୁଭୂତି କରିଛି, ମାଙ୍କୁ ଅନୁଭବ କରିଛି, ମୁଁ ଆଜି ଏମିତି କଲା ବେଳକୁ ମତେ ମାଙ୍କର ପ୍ରେଜେନ୍ସକୁ ଫିଲ୍ କରିଯାଉଛି। ସେମ୍ ଅନୁଭୂତି ଯଦି ମୁଁ ଆପଣଙ୍କ ଆଗରେ କହିବି, ଆପଣ ତାକୁ ଯଦି କପି କରିବେ ସେମ୍ ସ୍ଥିତିକୁ ଆସିବା ପାଇଁ, କେବେ ବି ନୁହେଁ। ସେଥିପାଇଁ ମା କହିଛନ୍ତି, ମୋର ସମସ୍ତ ସନ୍ତାନ ନିଜର ସ୍ୱଧର୍ମକୁ ନେଇକି ଜନ୍ମ ହେଇଛନ୍ତି, ସ୍ୱଧର୍ମକୁ ଆଣିକି ଆସିଛନ୍ତି। ମୋର ବଞ୍ଚିବାର ଶୈଳୀ, ମା ଶ୍ରୀଙ୍କୁ ନେଇକି ବଞ୍ଚିବାର ଶୈଳୀ ଆଉ ଜଣଙ୍କ ସହିତ କେବେ ବି କପି ପେଷ୍ଟ କରିବା ପାଇଁ ପ୍ରୟାସ କରିବନି। So it is so dangerous, it is so dangerous. ଜଣେ ଯେମିତିକି ଶ୍ରୀଅରବିନ୍ଦ, ଯେମିତିକି ଜଣେ ବ୍ୟକ୍ତି ଯଦି କହିବେ ଯେ ସେ ଅମକ ବ୍ୟକ୍ତି ଆଜି ବର୍ଷେ 2 ବର୍ଷ ହବ କଥା ହେଇନାହାନ୍ତି, ମୁଁ ତାଙ୍କୁ ଦେଖି ମୁଁ ବି କଥା ହେବି। ପ୍ରକୃତରେ ସିଏ ବ୍ୟକ୍ତିଙ୍କର ତାଙ୍କର କିଛି ଅନୁଭୂତି ଥିବ, ସିଏ ରିଏଲାଇଜ କରିଛନ୍ତି ଯେ ମୁଁ ବର୍ଷ ପାଇଁ ନିରବତା ଅଭ୍ୟାସ କରିବି। ତା ମାନେ ନୁହେଁ ଯେ ମୁଁ ଆଉ ଜଣ ବ୍ୟକ୍ତିକୁ ଦେଖିକି ମୁଁ ନିଜେ ନିରବତା ପ୍ରକାଶ କରିବି। ନିଜକୁ ପଚାରିବି, ମା ଏଇପରି ଅଭ୍ୟାସ କରିବାର ଆବଶ୍ୟକତା ଅଛି କି? ଯଦି ଭିତରୁ ଅନୁଭୂତି କିଛି ଆସେ, ହଁ କର, କିଛି ଅସୁବିଧା ନାହିଁ, ତାହେଲେ ଆଗେଇବ, ନିଜର ସ୍ୱଧର୍ମକୁ ନେଇକି ବଞ୍ଚିବ। ସେଥିପାଇଁ ମା କହୁଛନ୍ତି, this effort attempt must be renewed, ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ହବ। କାରଣ ଆମେ truth is not only fixed, ସତ୍ୟ ସଦାବେଳେ ପାଇଁ ନିଜକୁ ପରିବର୍ତ୍ତନ କରେ।
ଆଉ କିଛି, ଆଉ କିଛି। ଆଜି ଗୋଟେ ଅବସ୍ଥାରେ ଅଛି, କାଲି ଆଉ ଗୋଟେ ଅବସ୍ଥାରେ ଯିବି, ପରଦିନ ଆଉ ଗୋଟେ ଅବସ୍ଥାରେ ଯିବି, ଆଉ ଦିନ ଅବସ୍ଥାରେ ଯିବି। ନିଜକୁ ରିନ୍ୟୁ କରୁଥିବ ପ୍ରତ୍ୟେକ ମୁହୂର୍ତ୍ତରେ। ସେଥିପାଇଁ କହୁଛନ୍ତି ଭେରି ରେଗୁଲାରଲି ଆଣ୍ଡ ପରସିଷ୍ଟେଣ୍ଟଲି, ଯାହାକୁ ଆମେ କହୁ ଚରୈବତୀ, ଲାଗି ରହିଥିବା ଯେପର୍ଯ୍ୟନ୍ତ ଆମେ ସେ ଅବସ୍ଥାକୁ ନ ପ୍ରାପ୍ତ କରିଛେ, ସେଇ ସ୍ଥାନରେ ଯେପର୍ଯ୍ୟନ୍ତ ନ ପହଞ୍ଚିଛେ, ସେ ପର୍ଯ୍ୟନ୍ତ ନିଜର ଇମୋସନକୁ କଣ୍ଟ୍ରୋଲ କରି, ନିଜ ଇମୋସନକୁ ମା ଶ୍ରୀଙ୍କ ଚରଣରେ ରଖିକି ଲାଗି ରହିବା ପାଇଁ ପଡିବ। ମଝିରୁ ଆମେ ପଳାୟନ କରିବୁ ନାହିଁ। ଆମେ ଯୁଦ୍ଧ କ୍ଷେତ୍ରରେ, ଜୀବନ ମାନେ ଗୋଟେ ଯୁଦ୍ଧ କ୍ଷେତ୍ର, ଗୋଟେ 24 ଘଣ୍ଟା, ଆଜି 24 ଘଣ୍ଟାର ଯୁଦ୍ଧ ଆମେ କରୁଛେ। ଆଜି ଦ୍ୱିପହର ଚାଲିଛି, ଏବେ ଗୋଟେ ଯୁଦ୍ଧର ଗୋଟେ ଦ୍ୱିପହର ଚାଲିଛି, ଆହୁରି ଅଛି ଗୋଟେ ବାକି ସମୟ କିଛି 24 ଘଣ୍ଟା ପୂର୍ଣ୍ଣ ହବା ପାଇଁ। ତ ଆମେ ଗୋଟେ ଯୁଦ୍ଧ କ୍ଷେତ୍ରରେ ବଞ୍ଚୁଛେ, ଗୋଟେ ଦୈନନ୍ଦିନ ଜୀବନ ଗୋଟେ ଯୁଦ୍ଧ କ୍ଷେତ୍ର। ତ ଆମେ ଲାଗି ରହୁଛେ ଯେ ସତରେ ମା ଶ୍ରୀଅରବିନ୍ଦ ତମ ଜୀବନରେ ଆସ, ତମେ ଆସ, ମତେ ପରିବର୍ତ୍ତନ କର, ମତେ ଚେଞ୍ଜ କର, ମତେ ଦେଖ ମୁଁ କୋଉ ଅବସ୍ଥାରେ ଅଛି। ନିଜକୁ ଲୁଚେଇବାର ନାହିଁ, ନିଜକୁ ଖୋଲି ଦେବାର ଅଛି ମାଙ୍କ ଆଗରେ। ମା ଦେଖ ମତେ, ମୁଁ କୋଉ ସ୍ଥିତିରେ ବଞ୍ଚୁଛି, ମୋର ଅବସ୍ଥା ଦେଖ, ମୋ ମାନସିକତା ଦେଖ, ମୋ ଭିତରେ କେତେ ଅସନା ଅଛି, କଣ ଅଛି ଦେଖ ମା। ଯଦି ଅଛି ମା ମତେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ ନିଜକୁ ପରିବର୍ତ୍ତନ କରିବା ପାଇଁ। ଏହା ହିଁ ହଉଛି ଆମର ପ୍ରତ୍ୟେକ ମୁହୂର୍ତ୍ତର ପରୀକ୍ଷା ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଖରେ ପ୍ରାର୍ଥନା। ନିଜକୁ ଛୋଟ ସାଧୁ ହେଇକି ବସିବାର ଆବଶ୍ୟକତା ନାହିଁ। ଯଦି ସାଧୁ ହବାର ଥିଲା ତାହେଲେ ଆମକୁ ହିମାଳୟ ଯିବାର ଥିଲା। ତ ଆମେ ସାଧୁ ହବା ପାଇଁ ଆସିନି, ନିଜର ଦୋଷ ଦୁର୍ଗୁଣକୁ ମାଙ୍କ ପାଖରେ ଖୋଲି ଦେବା ପାଇଁ ଆସିଛୁ। ସେଥିପାଇଁ ମା ଗୋଟେ ସୂତ୍ର କହିଛନ୍ତି, ଯଦି ଆମେ ସେଇ ଭଗବାନଙ୍କର ଡିଭାଇନ ୱିଲକୁ ସତରେ ନିଜ ଜୀବନରେ ଅଭ୍ୟାସ କରିବା ପାଇଁ ଚାହୁଁଛେ, ତାକୁ ପ୍ରକାଶ କରିବା ପାଇଁ ଚାହୁଁଛେ ଦୈନନ୍ଦିନ ଜୀବନରେ, ତ ଚାରୋଟି କଣ୍ଡିସନକୁ ଆମକୁ ମାନିବା ପାଇଁ ପଡିବ। ଜୀବନରେ ଚାରୋଟି କଣ୍ଡିସନକୁ ଆମକୁ ନିଜ ଭିତରେ ପୂର୍ଣ୍ଣ ରୂପେ ବିକାଶ କରିବାର ଅଛି। ପ୍ରଥମଟି ହଉଛି ଆବସଲ୍ୟୁଟ ସିନସିୟରିଟି, ଦ୍ୱିତୀୟଟା ହଉଛି overcoming the desire, preferences and ego, third one silently listening the mind, fourth one strength and calmness to obey divine will. ତ ପ୍ରଥମଟି ହଉଛି absolute sincerity, that means no pretense oneself. ମାଙ୍କ ସହିତ ଆମେ ଛଳନା କରିବୁ ନାହିଁ, କହିବୁ ଗୋଟେ କାମ କରିବୁ ଗୋଟେ, କୌଣସି ଛଳନାର ଆବଶ୍ୟକତା ନାହିଁ ମାଙ୍କ ପାଖରେ। ମା ସବୁ କିଛି ଜାଣନ୍ତି ଆମେ କଣ କରୁଛେ କଣ କହୁଛେ। କାରଣ ଏମିତି ବହୁତ ଉଦାହରଣ ମା ଦେଇଛନ୍ତି। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ କମ୍ପ୍ଲେନ କରିବା ପାଇଁ ଯାଉଛି, ମା କହିଲେ ତୁ ଠିକ ଅଛୁ ତ, ମୁଁ ତୋ ବିଷୟରେ କହିବି ତୁ କଣ କରୁଛୁ। ସେ ଦୌଡ଼ିକି ବ୍ୟକ୍ତି ପଳେଇଲେ। ସେ ହଉଛନ୍ତି ଆମ ମା, ସେ ଜାଣିଛନ୍ତି ମୋ ସନ୍ତାନ କୋଉ ଟାଇପ। ଆମେ ପୁଣି ତାଙ୍କ ଆଗରେ ଛଳନା କରିବା? କେବଳ ନିଜକୁ ଛଳିବା ଛଡା କିଛି ବି କରୁନି। ସେଥିପାଇଁ ନୋ ପ୍ରିଟେନ୍ସ ୱାନ୍ ସେଲ୍ଫ। ଶ୍ରୀଅରବିନ୍ଦ କହୁଛନ୍ତି କେବେ ବି ନିଜ ସହିତ ନିଜେ ଛଳନା କର ନା, ନିଜେ ଯାହା ସେୟା ହେଇକି ଆସ। ନିଜ ଭିତରେ ଭୁଲ କରିଛ, ଭୁଲକୁ ସ୍ୱୀକାର କର। ନିଜ ଭିତରେ ଦୁର୍ଗୁଣ ଅଛି, ହଁ କୁହ ମୋ ଭିତରେ ମା ଦୁର୍ଗୁଣ ଅଛି, ମା ସେଥିପାଇଁ ତମ ପାଖକୁ ଆସିଛି, ମତେ ପରିବର୍ତ୍ତନ କର, ପରିବର୍ତ୍ତନ କର। ମାଙ୍କୁ ଜଣେ ସାଧକ କହୁଛନ୍ତି, ମା ଆପଣ ଟିକେ ଯୋଉ ଭଲ ଭଲ ସାଧକ ମାନଙ୍କୁ ଆଣୁନାହାନ୍ତି। ତ ଯୋଉ ସାଧକ ମାନେ ଆଣୁଛନ୍ତି ନିଜ ନିଜ ଭିତରେ ଝଗଡା କରୁଛନ୍ତି, ବାଡିଆ ପିଟା କରୁଛନ୍ତି, କଣ ପାଇଁ? ଚିନି ପାଇଁ, ଲଙ୍କା ପାଇଁ, ଲୁଣ ପାଇଁ, ରାଗ ହେଇଗଲା ତରକାରୀ ତା ପାଇଁ, କି କୋଉ ଫୁଲଟା ରଖିଥିଲେ ଭଲ ହେଇଥାନ୍ତା ଆଉ ଗୋଟେ ଫୁଲ ରଖିଦେଲେ ତା ପାଇଁ, ଝାଡୁ ହେଇନି ତା ପାଇଁ ଝଗଡା, ଗାଧୁଆରେ ପାଣି ଆସୁନି ତା ପାଇଁ ଝଗଡା, ରୁମ ମିଳିଲାନି ତା ପାଇଁ ବି ଝଗଡା। ମା ଏମିତି ବ୍ୟକ୍ତିକୁ କାହିଁକି ଆଶ୍ରମ ଭିତରକୁ ଆଣୁଛନ୍ତି? ଆପଣ ଟିକେ ତାଙ୍କୁ ପରୀକ୍ଷା କରିକି ଆଣୁନାହାନ୍ତି। ମା କହିଲେ ଯଦି ମୁଁ ସତରେ ପରୀକ୍ଷା କରିବି ପ୍ରଥମେ ତୁ ବି ବାହାରି ଯିବୁ, ତାହେଲେ ମୁଁ କାହାକୁ ରଖିବି ଆଶ୍ରମ? ସେମିତି ଯଦି ଆମେ ଦେଖିବା ତା ଆଶ୍ରମରେ ମା ଛଡା କେହି ବି ରହିବ। ମା କହିଲେ ସେଥିପାଇଁ ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ବି ଅଛି, କିଛି ଦୁର୍ଗୁଣ ବି ଅଛି। ମୁଁ ସେଥିପାଇଁ ଆଶ୍ରମ କରିଛି, ସେଇ ବ୍ୟକ୍ତି ମାନେ ସେଇ ଦୁର୍ଗୁଣକୁ କେମିତି ନିଜେ ଅନୁଭବ କରିକି ତାକୁ ପରିବର୍ତ୍ତନ କରିବେ, ସେଥିପାଇଁ ଏତେ ବିଶାଳ ଆଶ୍ରମର ବିକାଶ ହେଇଛି, ତିଆରି କରାହେଇଛି। ତ ସେ ଆଶ୍ରମ କେବଳ ଆଶ୍ରମ ହେଇକି ଗୋଟିଏ ଜାଗାରେ ରହିବନି, ଆମ ଜୀବନଟା ବି ଗୋଟେ ଆଶ୍ରମ କରିବାର ଅଛି। କାରଣ ମୁଁ ଯୋଉଠି ରହିବି ସେଇଟା ହିଁ ହଉଛି ମୋ ପାଇଁ ଆଶ୍ରମ। କାରଣ ମା ଶ୍ରୀଅରବିନ୍ଦ ମୋ ସହିତ ହିଁ ଅଛନ୍ତି, ଆଶ୍ରମ ଭିତରେ ହିଁ ମୁଁ ଅଛି। ମୁଁ ଏବେ ଯୋଉଠି ବି ବସିଛି ଏଇଟା ବି ମୋ ପାଇଁ ଆଶ୍ରମ। ତ ମତେ ମା ଶ୍ରୀଅରବିନ୍ଦଙ୍କ ପାଖରେ ହିଁ ମୁଁ ଅଛି, ମୁଁ ତାଙ୍କ ସହିତ ହିଁ ରହୁଛି। ଯଦି ସେଇ ଅନୁଭୂତି ନେଇକି, ସେଇ ମନର ସ୍ଥିତିକୁ ନେଇକି ଯଦି ଆମେ ବଞ୍ଚିବାକୁ ଅଭ୍ୟାସ କରିବା, ତାହେଲେ ଆମେ ଛଳନା ହିଁ କରିପାରିବା, ମିଛ ହିଁ କହିପାରିବା। ମାଙ୍କ ସାମ୍ନାରେ କିଛି ଲୁଚେଇବାର ଆବଶ୍ୟକତା ନାହିଁ।
No hide himself in front of divine. ମାଙ୍କ ସହିତ କିଛି ଛୋଟ ସାଧୁ ବେଶ ହେଇକି ଯିବାର ଆବଶ୍ୟକତା ନାହିଁ, କିଛି ଲୁଚେଇବାର ଆବଶ୍ୟକତା ନାହିଁ। ଷ୍ଟ୍ରେଟ୍ ଟୁ ମଦର। ମାଙ୍କ ସାମ୍ନାରେ ତମେ ଷ୍ଟ୍ରେଟଲି କୁହ, ମା ମୋ ଭିତରେ ଏଇ ଦୁର୍ଗୁଣ ଅଛି, ମା ମତେ ପରିବର୍ତ୍ତନ କର, ମା ମତେ ରାଗ ଲାଗୁଛି, ମା ମତେ ପରିବର୍ତ୍ତନ କର, ମା ମତେ ହିଂସା ଆସୁଛି ଅନ୍ୟମାନଙ୍କର ପ୍ରୋଗ୍ରେସକୁ ଦେଖିକି, ଅନ୍ୟମାନେ ଏହା କରି ଯାଉଛନ୍ତି, ମୋ ପଡୋଶୀ ଏହା କରିଗଲାଣି, ତାର ଏହା ଉନ୍ନତି ହେଇଗଲାଣି, ମା ମୋର କିଛି ହଉନି, ମା ମତେ ଏପରି ଚିନ୍ତାଧାରାକୁ ମତେ ପରିବର୍ତ୍ତନ କର। ଜାଣ, କୁହ। ଜାଣିବାଟା ହିଁ ହଉଛି ଗୋଟେ ସୌଭାଗ୍ୟ ମାଙ୍କ କୃପାରୁ। ଲୋକମାନେ ଜାଣିପାରୁନାହାନ୍ତି, ସେ ଆଜି ଭୁଲ କରୁଛନ୍ତି। ଆମେ ଭାଗ୍ୟବାନ, କିଛି ମୁହୂର୍ତ୍ତ ମା ଶ୍ରୀଙ୍କ ସହିତ ଆମେ ବସିକି ତାଙ୍କ ବିଷୟରେ କଥା ବି ହଉଛେ, ଆଉ ନିଜ ଭୁଲକୁ ଭୁଲ ବୋଲି ଜାଣିବା ବି ଭଗବାନଙ୍କର ଗୋଟେ ମହାନ କୃପା। ଆମେ ଏତିକି ତ ଆମେ ବୁଝିପାରୁଛେ, ମା ମୁଁ ଭୁଲ କରିଛି। ସତରେ ସମସ୍ତେ ବୁଝିପାରନ୍ତିନି ଯେ ନିଜ ଭୁଲକୁ ଭୁଲ ବୋଲି, ଭୁଲକୁ ଭୁଲ ବୁଝିବା ବି ଗୋଟେ ଭଗବାନଙ୍କର ଗୋଟେ ବିଶେଷ କୃପା, ନହେଲେ କେହି ବି ବୁଝିପାରନ୍ତିନି। ସତରେ ମା ବି କହନ୍ତି, ଆମେ ଯଦି ମା ଶ୍ରୀଙ୍କ କଥା ହଉଛେ, ସେ ଚାହିଁଛନ୍ତି ବୋଲି ଆମେ ଆଜି ମା ଶ୍ରୀଙ୍କ ବିଷୟରେ କଥା ହେଇପାରୁଛେ, ବସିକି ଏକାଠି ହେଇକି ତାଙ୍କ ବିଷୟରେ ଆଲୋଚନା କରୁଛେ, ତାଙ୍କୁ ଜାଣିବା ପାଇଁ ପ୍ରୟାସ କରୁଛେ, ନିଜ ଜୀବନରେ ପ୍ରକାଶ କରିବା ପାଇଁ ଅଭ୍ୟାସ କରିବା ପାଇଁ ଆମେ ଚେଷ୍ଟା କରୁଛେ, କେବଳ ତାଙ୍କର କୃପା ହିଁ ପାଇଁ। ତ ସେଇ ସିନସିୟରିଟି ଆମ ଜୀବନରେ ଆସିବା ଦରକାର। ସତରେ ଆମେ ଚାହିଁବା ଦରକାର ସେ ଆମ ଜୀବନରେ ଆସନ୍ତୁ, ଆମେ ଛଳନା କରିବୁ ନାହିଁ। Absolute sincerity. Second one, overcoming the desires, preferences and ego. ତ ଆମ ଜୀବନରେ, ନିଜ ଜୀବନରେ କେତେ ପ୍ରକାର ଡିଜାୟାର ଆସୁଛି, କୋଉ ଡିଜାୟାର କେତେ ମାତ୍ରାରେ ଆବଶ୍ୟକତା ଅଛି, ତାହାକୁ ଦେଖିବାର ଅଛି। ଆଉ କୌଣସି ଡିଜାୟାରକୁ, ଡିଜାୟାର ମାନେ ଇଚ୍ଛା, କଣ କରିବି ଏବେ 4ଟାରୁ 5ଟା ପାଠଚକ୍ରରେ ବସିବି ନା ଆଉ ଟିକେ ଗୋଟେ କାମ କରିଦେଇଥିଲେ କିଛିଟା ପଇସା ମିଳିଥାନ୍ତା, ଭଲ ହେଇଥାନ୍ତା। ପ୍ରିଫରେନ୍ସେସକୁ ଦେଖିବାର ଅଛି, କୋଉଟା ମୋ ପାଇଁ ମହତ୍ଵ, କାହାର ଆବଶ୍ୟକତା ଅଛି, ନା ମୁଁ ମ୍ୟାଟେରିଆଲିଷ୍ଟିକ ଆଡକୁ ଯିବି ନା ମୁଁ ସ୍ପିରିଚୁଆଲିଟି ଆଡକୁ ଯିବି, କୋଉ ସମୟରେ କୋଉ ଜିନିଷର ମହାନତା ଅଛି, ମିନ୍ସ ଉପକାରିତା ଅଛି, ଇମ୍ପୋର୍ଟାନ୍ସ ଅଛି, ତାକୁ ବି ଦେଖିବାର ଅଛି। ଆମର ଡିଜାୟାର ଉପରେ ଭଗବାନଙ୍କ ନାଁ କହିକି ନିଜକୁ ଛଳିବାର ଆବଶ୍ୟକତା ନାହିଁ। ମଣିଷ ଏତେ ଚାଲାକ, ଭଗବାନଙ୍କୁ ବି ଛଳିଦିଏ। ଭଗବାନଙ୍କ ମେସେଜକୁ ଏମିତି କୋଟେଟ କରି କହିବ, ଅଲ୍ ୱାର୍କ is yoga, ସବୁ କିଛି ମାଙ୍କ କର୍ମ। କଣ ନା ଜଣକୁ ମିଛ କହିବା, ଜଣକୁ ଚିଟିଂ କରି ପଇସା ଆଣିବା, ଜଣକୁ ହଇରାଣ କରିବା, ନା ମୁଁ ଯଦି ତାକୁ ଏମିତି କହିନଥାନ୍ତି ସେ ସୁଧୁରି ନଥାନ୍ତା, ସେଥିପାଇଁ ତାଙ୍କୁ ଟିକେ ଜାଣିବା ଦରକାର ନା। ଦେଖ ମାଙ୍କ କୋଟେସନ କରି ପୁଣି ମାଙ୍କ ବାକ୍ୟକୁ ବି ଲଗେଇକି ଏମିତି କହିବା ଯେ ଲାଗିବ ଯେ ସତରେ ଏଇଟା ଭଗବାନ କହିଛନ୍ତି। ତ ଏଇଟା ସାବଧାନ, ଏପରି ଅନୁଭୂତି ଏପରି ବାକ୍ୟ ପାଇଁ ସାବଧାନ। ସେଥିପାଇଁ overcoming the desires, ego, preferences. ତମ ଭିତରେ ଆମ ଭିତରେ ଗୋଟେ ଡିଜାୟାର ଆସିବ, ଏଇ କାମଟା କଲେ ଭଲ ହୁଅନ୍ତା, ଏଇ ଡିଜାୟାରଟା ବି ଗୋଟେ ଭଗବାନଙ୍କର ଉପସ୍ଥିତି। ଦେଖ ସେ ଡିଜାୟାର, ସେ ପ୍ରିଫରେନ୍ସେସ୍ ଯୋଉ ଅଛି, ସେ ଭଗବାନଙ୍କଠୁ ଆସୁଛି ନା ତମର ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ ଆସୁଛି। ମୁଁ ଭାବୁଛି ଆଜି ଗୋଟେ ରୁମ ବିଲ୍ଡିଂ ଟେ ତିଆରି କରିଦିଅନ୍ତି, ଏଟା ତମ ଡିଜାୟାର ନା ମା ଚାହିଁଛନ୍ତି ବୋଲି ସେ ବିଲ୍ଡିଂଟା ହବା ଦରକାର। ଆଜି ମୁଁ ମୋର ଆଶ୍ରମରେ କେବଳ ସମାଧି ଅଛି, ମୁଁ ଭାବୁଛି ଗୋଟେ ସ୍କୁଲ ଖୋଲିଦେବି, ପିଲା ଆସିବେ, ମା ଶ୍ରୀଙ୍କ ବିଷୟରେ ଜାଣିବେ। ସ୍କୁଲ ଖୋଲା ହେଲେ ମା ଶ୍ରୀଙ୍କ ବିଷୟରେ ଜାଣିବା ପାଇଁ ଆସିବେ ନା ସ୍କୁଲ ଖୋଲା ହେଲେ ପଇସା ପିଲାଙ୍କଠୁ ଆସିବେ, ତାହା ବି ଦେଖିବାର ଅଛି। ମୋ ଡିଜାୟାରଟା କୋଉ ଲେଭେଲର, ଡିଜାୟାର ପଛରେ ଉଦ୍ଦେଶ୍ୟ କଣ, ମା ନା ଆଉ କିଛି, ଦେଖିବାର ଅଛି। ସେ ଡିଜାୟାରଟା କୋଉ ଟାଇପର ଡିଜାୟାର। ଯଦି ତାହା ଭଗବାନଙ୍କ ଆଡକୁ ନବା ପାଇଁ ଆସୁନି, ସେ ଡିଜାୟାର ଠାରୁ ଓଭରକମ୍ କର, ବାହାରି ଆସ, ତା ଭିତରୁ କାଟି ଫୋପାଡ଼ି ଦିଅ ସେପରି ଡିଜାୟାର ଆମ ଦରକାର ନାହିଁ। ଯୋଉ ଡିଜାୟାରରେ ନିଜ ଚେତନାର ଅବନତି ହଉଛି, ନିଜର ମାନସିକତାକୁ ହରେଇ ବସୁଛେ, କ୍ଷତି ହଉଛି, ଏ ଡିଜାୟାରକୁ ମୋର ଦରକାର ନାହିଁ। ସେ ଡିଜାୟାର ଓଭରକମ୍ କରିକି ସେ ଡିଭିନିଟି ଆଡକୁ ଯିବାର ଅଛି। Overcome the desires, preferences and ego. ସେଥିପାଇଁ ତ ନିଜ ନିଜ ଭିତରେ ଝଗଡା ଚାଲିଛି, ସେଥିପାଇଁ ତ ନିଜ ନିଜ ଭିତରେ ଇଗୋ କ୍ରାଇସିସ୍ ଚାଲିଛି, କଥା କଟାକଟି ଚାଲିଛି। ମୁଁ କହିଲି ହେଲାନି, ମୁଁ ଏତେ ବର୍ଷ ରହିଛି, I am the senior, you are the junior. Is ego. ମୋର ପ୍ରିଫରେନ୍ସେସ୍ ରହିବା କଥା, ଡିଜାୟାର ଦେଖିବାର ଅଛି, ଜୁନିୟର ହୁଅ ସିନିୟର ହୁଅ, ତମେ ଯୋଉ ବାକ୍ୟଟା କହୁଛ ତାହାର କେତେ ଦୂର ମାଙ୍କ କାମ ପାଇଁ ଉପଯୁକ୍ତ ଦେଖିବାର ଅଛି, କାମରେ ଅଛି। କାହିଁକି ଆମେ କେବଳ only work for mother and Sri Aurobindo. ଆମେ ଯଦି କିଛି କାମ କରୁଛେ, ଗୋଟେ ଜାଗାରେ ରହୁଛେ ଆଶ୍ରମ ଭିତରେ, କେବଳ ମା ଶ୍ରୀଅରବିନ୍ଦଙ୍କ ପାଇଁ ହିଁ କରୁଛେ, ଆମର ଆଉ କିଛି ଅବଜେକ୍ଟିଭ ନାହିଁ। ଯଦି ଅବଜେକ୍ଟିଭ ଥାନ୍ତା ଆମେ ଆଶ୍ରମ ଭିତରେ କାହିଁକି ରୁହନ୍ତେ? ଫ୍ୟାମିଲି ଅର୍ଡିନାରୀ ଲୋକଙ୍କ ପରେ ଆମେ ଜୀବନ ବଞ୍ଚୁଛେ।
ଫ୍ୟାମିଲି କରି ରୁହନ୍ତେ, ନିଜ ଭିତରେ ବାଡ଼ିଆ ପିଟା ହୁଅନ୍ତେ, ସବୁ କିଛି। ଆମେ ଯଦି ମା ଶ୍ରୀଙ୍କୁ ଜୀବନକୁ ଆଣିକି ବଞ୍ଚିକି ଆମେ ଯଦି ନିଜକୁ ଭୁଲକୁ ଭୁଲ ସ୍ୱୀକାର ନ କରି ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜକୁ ଓଭର କରିବା ପାଇଁ ଆମେ ଚେଷ୍ଟା କରୁନେ, ତାହେଲେ ଆମେ କୁଆଡୁ ବଞ୍ଚିଲେ ମା ଶ୍ରୀଙ୍କୁ ନେଇକି ଦୈନନ୍ଦିନ ଜୀବନରେ? ଟୋଟାଲି ବଞ୍ଚି ହିଁ ନାହୁଁ। ଥାର୍ଡ ଷ୍ଟେପ ମା କହୁଛନ୍ତି silently listening our mind. Everywhere is a game of mind. ମନର ହିଁ ସବୁ କିଛି ଛଳନା। ମନ ଆମ ସହିତ ପ୍ରିଟେଣ୍ଡ କରୁଛି, ଏମିତି ଭାବରେ ଭୁଲଟାକୁ ଠିକ କରି କହୁଛି, ଠିକଟାକୁ ଭୁଲ କରି କହୁଛି, ଆମେ ବୁଝିପାରୁନେ। ଆମକୁ ମାଙ୍କୁ ପ୍ରେ କରିକି ନିଜ ଭିତରକୁ ଆମେ ଯେତେ ଯେତେ ଯିବା, ଆମର ମାଇଣ୍ଡ ସେତେ ସ୍ଥିର ହେଇ ହେଇଥାଏ। ମନ ସ୍ଥିର ହେଲେ କଣ ହବ? କହିଲା ପୂର୍ବରୁ ତମେ 100 ଥର ଭାବିବାକୁ ପଡିବ। ଯଦି ମୁଁ ଥରେ କହିଦେବି ମାଙ୍କୁ କଷ୍ଟ ଲାଗିବ। କହିଲା ପୂର୍ବରୁ ତମ ଭିତରେ କିଏ ତ ଜଣେ ବ୍ୟକ୍ତି ସେ ଜାଗିଯିବ, ଯାହାକୁ ଆମେ ଚୈତ୍ୟ ପୁରୁଷ କହୁ। ସେ ଯଦି ଜାଗିଯିବ, ତମ କହିବା ପୂର୍ବରୁ ତମ କଥାକୁ ସେ ଫିଲ୍ଟର କରିକି ଛାଡିବ, ତମ ଚିନ୍ତାଧାରାକୁ ସେ ଫିଲ୍ଟର କରିକି ଛାଡିବ। ଏପରି ଚିନ୍ତା କରିବା ଠିକ ନୁହେଁ, ଏହା ପ୍ରିଫରେନ୍ସେସ୍ ଭିତରେ ଆସୁନି, ବାହାରିଆ ବାହାରିଆ ବାହାରିଆ, ଏଇଟା ଠିକ ନୁହେଁ, ଏପରି କରିବା ଠିକ ନୁହେଁ। ଅଟୋମେଟିକାଲି ଆମ ଭିତରେ ଗୋଟେ ଭାଇବ୍ରେସନ ଫିଲ୍ ହବ ଯଦି ଆମେ ନିଜ ଭିତରେ ବଞ୍ଚିବା ପାଇଁ ପ୍ରୟାସ କରୁଥିବା, ମାଇଣ୍ଡ ଯଦି ଆମ ମନ ସ୍ଥିର ହେଇ ଆସିଛି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ମୁହୂର୍ତ୍ତ କାଢିକି ନିଜ ଭିତରକୁ ଗୋ ୱିଦିନ୍, ଭିତରେ ମା ଶ୍ରୀଙ୍କୁ ଖୋଜିବାର ଅଛି। ଆମ ଭିତରେ ଯଦି ପ୍ରକାଶ ପାଇବେ, ବାହାରେ କହିବା ଦରକାର ନାହିଁ, ବାସ୍ନା ଫଟେଇବ। ଏଇଟା ବାକ୍ୟର କଥା ନୁହେଁ, ଏଇଟା ମୋ କଥା ବି ନୁହେଁ, ମା ଶ୍ରୀ ବି କହୁଛନ୍ତି ଯିଏ ସେ ପ୍ରେଜେନ୍ସର ଅନୁଭୂତିରେ ଅଛନ୍ତି, ଯେମିତି ଚମ୍ପକଲାଲଜୀଙ୍କ ଭିତରେ ତାଙ୍କ ବିଷୟରେ କହିବା କେତେ ମହାନ, ତାଙ୍କ କଥା ଏବେ ଆମେ ଆଲୋଚନା କରିବା। ଚମ୍ପକଲାଲଜୀ ମହାରାଜ ସେ ବାକ୍ୟ କହୁନଥିଲେ, ତାଙ୍କ ପ୍ରେଜେନ୍ସରେ ସାରା ମାନେ ଗୋଟେ ସମୟ ଯେମିତି ନୀରବତା ମଧ୍ୟରେ ଛାଇ ଯାଉଥିଲା। ସେ 100ଟା କଥା ନ କହିକି ତାଙ୍କର ଉପସ୍ଥିତି ଯେମିତି ହଜାର ହଜାର କଥା ମାଧ୍ୟମରେ ଲୋକଙ୍କୁ ନିଜକୁ ନୀରବତା ମଧ୍ୟକୁ ଟାଣି ନେଇଯାଉଥିଲା, ତାକୁ ହିଁ କହନ୍ତି ଉପସ୍ଥିତି। ସେଇ ଉପସ୍ଥିତି ଆମ ଜୀବନରେ ଖୋଜିବାର ଅଛି, ଆଣିବାର ଅଛି। Strength and calmness to obey the divine. ଆରେ ଯଦି ତମେ କଣ କହୁଛ, ଭଗବାନ ତମ ଇଚ୍ଛା କଣ ମତେ କୁହ, ସତରେ ତମ ଭିତରେ ସାହସ ଅଛି ଭଗବାନଙ୍କ ଇଚ୍ଛାକୁ ଜାଣିଲା ପରେ ସେଇଥିରେ ନିଜର ଜୀବନ ଯାପନ କରିବା ପାଇଁ? ସତରେ ତାକତ ଅଛି, ସାହସ ଅଛି ତମ ପାଖରେ? ଭଗବାନ ଆସି କହିଲେ, କୃଷ୍ଣ ଆସି ତମ ସାମ୍ନାରେ ଛିଡା ହେଲେ, ମା ଶ୍ରୀଅରବିନ୍ଦ ସାମ୍ନାରେ ଛିଡା ହେଲେ, ଯୋଉଠି ହଉଛି ସେଇଠି ଉଠିକି ଆସ, ଚାଲ ମୋ ସହିତ, ମୋ ପଛେ ପଛେ ଚାଲ। ଆମେ ସତରେ ଯିବା ନା ଭାବିବା ଆରେ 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 ମୋ ଗଡରେଜ ଭିତରେ 10,000 ଥିଲା, ଆରେ ଆରେ ମୋର ଏଇଠି ବାସନଟା ପଡି ଯାଇଥିଲା ଧୁଆ ହେଇନି, ଆରେ ଆରେ ମୁଁ ଆଜି ଘର ଓଳେଇନି, କଣ ମତେ ଭଗବାନ ଏବେ ଡାକିଲେଣି, ଭଗବାନ ଚାଲନ୍ତୁ ମୁଁ ଯାଉଛି 5-10 ମିନିଟ। ଏହା ହିଁ ହଉଛି ଆମ ଜୀବନ। ସେଥିପାଇଁ ଡିଭାଇନ will କୁ ଜାଣିବା ପୂର୍ବରୁ ତମକୁ ପୂର୍ବରୁ ତିନୋଟି ଅବସ୍ଥାକୁ ଅଭ୍ୟାସ କରିବା ପାଇଁ ପଡିବ। Strength and calmness to obey the divine will. ଆମ ଭିତରେ ସେଇ ସାମର୍ଥ୍ୟ ଥିବା ଦରକାର, ଆମ ଭିତରେ ସେ ନୀରବତା ଥିବା ଦରକାର, ସେ ଭଗବାନଙ୍କ ଇଚ୍ଛାକୁ ମାନିବା ଆଉ ତାକୁ ନେଇକି ବଞ୍ଚିବା ପାଇଁ। ଯଦି ସେଇ ସ୍ଥିତି ଆମ ଜୀବନରେ ଆସିନି, ତାହେଲେ ଦୈନନ୍ଦିନ ଜୀବନରେ ମା ଶ୍ରୀଅରବିନ୍ଦ ନାହାନ୍ତି, କେବଳ ଆମେ ଆଲୋଚନା ମାଧ୍ୟମରେ ହିଁ ତାକୁ ରଖିଦେଇଛେ। ଏବେ ସମୟ ଆସିଛି ଆମେ ତାକୁ ଜୀବନରେ ପ୍ରକାଶ କରିବା। Many are comes but few are chosen. ଲକ୍ଷ ଲକ୍ଷ ଲୋକ ଆସନ୍ତି, କିନ୍ତୁ ତା ଭିତରୁ କିଛି ଜଣ ବାଛି ହେଇଯାଆନ୍ତି। ତା ଭିତରୁ କିଏ ବି ହେଇପାରେ, କେହି ଜାଣିନାହାନ୍ତି। ତା ଭିତରୁ ଆପଣ ହେଇପାରନ୍ତି, କେହି ବି ଜଣେ ହେଇପାରନ୍ତି। ତ ସତରେ ଆମେ ମା ଶ୍ରୀଙ୍କ ପାଇଁ ବଞ୍ଚିବା ସେ ଦୈନନ୍ଦିନ ଜୀବନରେ, ତାଙ୍କୁ ପ୍ରକାଶ କରିବା, ଖୋଜିବା, ତାକୁ ଡାକି ଆଣିବା ପ୍ରତ୍ୟେକ କର୍ମ ମଧ୍ୟରେ, ପ୍ରତ୍ୟେକ ଚିନ୍ତା ମଧ୍ୟମରେ, ପ୍ରତ୍ୟେକ ଅବସ୍ଥାରେ ସେ ଆସି ରୁହନ୍ତୁ। ଆଉ ସେ ଥରେ ଯଦି ଆମ ଜୀବନରେ ଆସିଗଲେ, ଜୀବନ ଦିବ୍ୟ ଜୀବନ ହବା ଛଡା ଆଉ କିଛି ପରିପ୍ରକାଶ ହିଁ ନାହିଁ। ତ ଏତିକି କହିବା। ତ ଏଇ ମା ବି ଏହା ହିଁ କହୁଛନ୍ତି, ଆମେ କହିବା କମ, କାମ କରିବା ବହୁତ କାମ କରିବାର ଅଛି, ବହୁତ କିଛି କରିବାର ଅଛି। ନୋ ୱାର୍ଡ, ଓନ୍ଲି ଆକ୍ଟ। ଶବ୍ଦ କମ କହିବା, ଯେତିକି ଶବ୍ଦ ଆମେ ଶୁଣିବା ତାକୁ ମନ୍ତ୍ର ଭାବରେ ଭାବିକି ନିଜ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ତାକୁ ଅଭ୍ୟାସ କରିବା ପାଇଁ ପ୍ରୟାସ କରି ଚାଲିବା। ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କୁ ଡାକି, ମାଙ୍କୁ ମନେ ପକେଇ, ମା ମୁଁ କାଲି ପ୍ରୟାସ କଲି ହେଲାନି, ଆଜି ଆଉଥରେ କରୁଛି, ତୁ ଟିକେ ଦେଖ, ହେଲାନି ନ ହଉ, 101 ଥର ବି ହଉ, 102 ଥର ଭୁଲ ହେଲା, 103 ଥର ହଉ, ଯେପର୍ଯ୍ୟନ୍ତ ଆମେ ସେ ଜାଗାରେ ପହଞ୍ଚିନେ ସେ ପର୍ଯ୍ୟନ୍ତ ଆମେ ପ୍ରୟାସ ଛାଡ଼ିବାନି, କେବେ ବି ପ୍ରୟାସ ଛାଡ଼ିବାନି।
ଯଦି ସେ ଅବସ୍ଥା ଆମ ଜୀବନରେ ସତରେ ଆସେ, ତାହେଲେ ଆମେ ନିହାତି ଦିନେ ଦିନେ ସେ ମା ଶ୍ରୀଅରବିନ୍ଦକୁ ନିଜ ଭିତରେ ପାଇବା। ନିଜ ଭିତରେ ବି ନୁହେଁ, ନିଜ ଚତୁଃପାର୍ଶ୍ୱରେ ତାଙ୍କୁ ହିଁ ଅନୁଭୂତି ଛଡା, ତାଙ୍କ ପ୍ରେଜେନ୍ସ ଛଡା ଆଉ କିଛି ବି ଅନୁଭୂତି କରିପାରିବା। ମାଙ୍କ ପାଖରେ ଏତିକି ପ୍ରାର୍ଥନା, ମା ଆମକୁ କୃପା କର, କରୁଣା କର, ଭଲ ପାଇବା ଦିଅ, ଶକ୍ତି ସାମର୍ଥ୍ୟ ଦିଅ। ଜାଣିଛ ଆମମାନଙ୍କ ଭିତରେ ସାମର୍ଥ୍ୟ ନାହିଁ ତୁମକୁ ମନେ ପକେଇବା ପାଇଁ। ତୁମେ ଯଦି ନ ଚାହିଁଥାନ୍ତ ଆମେ କଣ ତୁମକୁ ମନେ ପକେଇ ପାରିଥାନ୍ତୁ? ତୁମେ ଚାହିଁଛ ବୋଲି ଆଜି ତମ ବିଷୟରେ ଆମେ କଥା ହଉଛୁ, ତମକୁ ମନେ ପକଉଛୁ। ତମେ କୃପା କର, ସେମିତି ସଦା ସର୍ବଦା ମୋ ଭିତରେ ଶକ୍ତି ସାମର୍ଥ୍ୟ ଦିଅ, ମୋ ଭିତରେ ପ୍ରକାଶ ହେଇ ତୁମେ ହିଁ ତୁମକୁ ଟିକେ ମନେ ପକାଅ, କାହିଁକି ନା ମୋର ସେ ସାମର୍ଥ୍ୟ ନାହିଁ। ଏତିକି କହିବା, ମାଙ୍କ ଚରଣରେ ନିଜକୁ ପୂର୍ଣ୍ଣ ରୂପେ ମା।
ଧନ୍ୟବାଦ ଭାଇ। ମା ମା ମା, ବହୁତ ସୁନ୍ଦର ଆଲୋଚନା ଥିଲା। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ କୃପାରୁ ଆଜି ମାଙ୍କର ଆମେ ନିକଟବର୍ତ୍ତୀ ହୋଇପାରୁଛେ। ନିଜ ଆଦର୍ଶକୁ ପ୍ରତିଷ୍ଠା କରିବା, ନିଜର ଜୀବନରେ ମାଙ୍କୁ ଶ୍ରୀଅରବିନ୍ଦଙ୍କୁ ନେବା ଏବଂ ତାଙ୍କୁ ନେଇ ଆଦର୍ଶରେ ତାଙ୍କ ଆଦର୍ଶ ଅନୁପ୍ରାଣିତ ହେବା ଆମର କର୍ତ୍ତବ୍ୟ। ମା ଆମକୁ ଜାବୁଡ଼ି ଧରିଛନ୍ତି, କିନ୍ତୁ ମାଙ୍କୁ ଆମେ ଭୁଲି ଯାଉଛେ। ଆମର ଏହି ଲୁଣ ତେଲ ସଂସାରରେ ସେ ହିଁ ନିମଜ୍ଜିତ ଅଛନ୍ତି ପ୍ରତିଟି କ୍ଷେତ୍ରରେ, ପ୍ରତି ବସ୍ତୁରେ। ଆମରି ଭିତରେ ସେ ରହି ଆମକୁ ଫୁଟାଇ ଫୁଟାଇ ନେଉଛନ୍ତି। ଏଇ ହେଲେ ଆମର ଜଗତ ଜନନୀ ଶ୍ରୀମା ଏବଂ ପରମ ପୁରୁଷ ଭଗବାନ ଶ୍ରୀଅରବିନ୍ଦ। ଏହା ହିଁ ଆମ ପାଇଁ ତାଙ୍କର ଯଥାର୍ଥ ପରିଚୟ। ଏହାଠାରୁ ବଳିୟ ବଡ ପରିଚୟ କଣ? ଏଇ ପରିଚୟ ହଉଛି ଆମ ମାନଙ୍କ ପାଇଁ ଯଥେଷ୍ଟ। ମାଙ୍କର ସେ ଆଧ୍ୟାତ୍ମିକ ଦିବ୍ୟ ବିକାଶ ସହାୟକ ହବ ଏହି ପାଠଚକ୍ରର କାର୍ଯ୍ୟକ୍ରମ। ସମସ୍ତ ଅପା ଭାଇଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି, ଭାଇଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆଜିର ଆଲୋଚନା ପାଇଁ। ଭାଇ ସମୟ।